Hello everyone, welcome to See Can Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଧାତୁ ଓ ଅଧାତୁ ବା ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ। ଏହି ଚାପ୍ଟରର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ମୌଳିକର ପ୍ରକାରଭେଦ, ଧାତୁ ଓ ଅଧାତୁର ଭୌତିକ ଗୁଣ ଓ ରାସାୟନିକ ଗୁଣ, ଧାତୁ ଓ ଅଧାତୁମାନେ ବିଭିନ୍ନ ରାସାୟନିକ ପଦାର୍ଥ ସହିତ କିଭଳି ପ୍ରତିକ୍ରିୟା କରନ୍ତି ସମୀକରଣ ସହିତ ଆମେ ଦେଖିବା, ପ୍ରତିକ୍ରିୟାଶୀଳତାର ଅନୁକ୍ରମ କ'ଣ, ମାନେ କେଉଁ କେଉଁ ମୌଳିକମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି, କେଉଁ ମୌଳିକମାନେ କମ୍ ପ୍ରତିକ୍ରିୟାଶୀଳ ଅଟନ୍ତି, ଆୟନିକ ଯୌଗିକର ଧର୍ମ କ'ଣ ଏବଂ ଏମାନେ ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଯୌଗିକମାନଙ୍କ ଠାରୁ କିଭଳି ପୃଥକ ହୋଇଥାନ୍ତି, କିଭଳି ଅଲଗା ହୋଇଥାନ୍ତି, ଧାତୁ ନିଷ୍କାସନ କିଭଳି କରାଯାଏ ବା ଧାତୁ ନିଷ୍କାସନ କରିବା ପାଇଁ ଆମେ କେଉଁ କେଉଁ ପ୍ରଣାଳୀ ଅବଲମ୍ବନ କରୁ, ତା ସହିତ ଧାତୁର ପରିଷ୍କରଣ କିଭଳି କରାଯାଇଥାଏ। ଏହି କ୍ଲାସ୍ଟିରେ ଆମେ ଟୋଟାଲ୍ ଚାପ୍ଟରଟିକୁ କଭର୍ କରିବା ଏବଂ ପୁରା ପାଠଟିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ତାକୁ ବୁଝିବା, ମନେ ରଖିବା। ତା ସହିତ ଭିଡ଼ିଓଟିକୁ ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦ୍ୱାରା ତୁମେ ଏହି ପାଠଟିକୁ ସହଜ ଓ ସରଳ ଭାବେ ବୁଝିପାରିବ। ଷ୍ଟାର୍ଟ କରିବା। ପ୍ରଥମେ ମନେ ରଖ ଯେ ମୌଳିକମାନଙ୍କୁ ଆମେ ସାଧାରଣତଃ ତିନି ଭାଗରେ ଡିଭାଇଡ଼ କରିଛେ, ଯଥା ଧାତୁ, ଉପଧାତୁ ଆଉ ଅଧାତୁ। ଯେଉଁ ମୌଳିକମାନଙ୍କର ଧାତବୀୟ ଗୁଣ ରହିଛି, ଯେପରି ଔଜ୍ଜଲ୍ୟ, ନମନୀୟତା, ତନ୍ୟତା, ଏଭଳି ଗୁଣମାନଙ୍କୁ ଆମେ ଧାତବୀୟ ଗୁଣ ବୋଲି କହୁଛେ ଏବଂ ଯେଉଁମାନଙ୍କ ପାଖରେ ଏଭଳି ଧାତବୀୟ ଗୁଣ ରହିଛି ସେମାନଙ୍କୁ ଧାତୁ କୁହାଯାଏ। ଅଧାତୁମାନେ ଏଭଳି ଗୁଣ ପ୍ରଦର୍ଶନ କରନ୍ତି ନାହିଁ, ତେଣୁ ସେମାନଙ୍କୁ ଆମେ ଅଧାତୁ ବୋଲି କହିଥାଉ। ଏବଂ ଯେଉଁମାନଙ୍କୁ ଆମେ ଉପଧାତୁ ବୋଲି କହୁଛେ ସେମାନଙ୍କ ପାଖରେ କିଛି ମାତ୍ରାରେ ଧାତବୀୟ ଗୁଣ ଦେଖାଯାଏ। ଯେଉଁ ମୌଳିକମାନେ କିଛି ମାତ୍ରାରେ ଧାତବୀୟ ଗୁଣ ପ୍ରଦର୍ଶନ କରନ୍ତି ସେମାନଙ୍କୁ ଆମେ ଉପଧାତୁ କହିବା। ଏଠାରେ ଦେଖ, ଧାତୁ, ଅଧାତୁ ଏବଂ ଉପଧାତୁମାନଙ୍କର କିଛି କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଯେଭଳି ସୁନା, ରୂପା, ପ୍ଲାଟିନମ୍ ଏମାନେ ହେଉଛନ୍ତି ଧାତୁ, କାର୍ବନ, ଅକ୍ସିଜେନ୍, ନାଇଟ୍ରୋଜେନ୍ ଇତ୍ୟାଦି ଏମାନେ ହେଉଛନ୍ତି ଅଧାତୁ ଏବଂ ସିଲିକନ୍, ଜର୍ମାନିୟମ୍, ଆର୍ସେନିକ୍ ଏମାନେ ସମସ୍ତେ ହେଉଛନ୍ତି ଉପଧାତୁ। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଧାତୁ, ଅଧାତୁ ଓ ଉପଧାତୁ ରହିଛନ୍ତି। ଏଠାରେ ଅଳ୍ପ କିଛି ଏକ୍ଜାମ୍ପଲ୍ସ ମାତ୍ର ନିଆଯାଇଛି। ବର୍ତ୍ତମାନ ଆମେ ଦେଖିବା ଧାତୁ ଆଉ ଅଧାତୁମାନଙ୍କର କ'ଣ କ'ଣ ଭୌତିକ ଗୁଣ ବା ଧର୍ମ ରହିଛି। ଧାତୁମାନେ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଆନ୍ତି, ଯେପରି ସୁନା ହେଉ, ଲୁହା ହେଉ କିମ୍ବା ରୂପା, ତମ୍ବା, ଏମାନେ ସମସ୍ତେ କଠିନ ଅବସ୍ଥାରେ ଥାଆନ୍ତି। ଏମାନେ ଗୋଟିଏ ଗୋଟିଏ ଧାତୁ ଅଟନ୍ତି। କିନ୍ତୁ ଅଧାତୁମାନେ କଠିନ ଅବସ୍ଥାରେ ନଥାନ୍ତି। ଯେପରି ଆମେ କହିପାରିବା ଯେ ନାଇଟ୍ରୋଜେନ୍ ହେଉ କିମ୍ବା ହାଇଡ୍ରୋଜେନ୍ ହେଉ, ଏମାନେ ସମସ୍ତେ କଠିନ ଅବସ୍ଥାରେ ନଥାନ୍ତି, ତରଳ କିମ୍ବା ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ଆମେ ଗୋଟିଏ ବ୍ୟତିକ୍ରମ ମଧ୍ୟ ନେବା। ପାରଦ ଏକ ଧାତୁ ଅଟେ, କିନ୍ତୁ ଏହା ତରଳ ଅବସ୍ଥାରେ ରହିଥାଏ। ଏହାକୁ ଏକ ବ୍ୟତିକ୍ରମ ବୋଲି କୁହାଯାଏ, ଏକ ଏକ୍ସେପସନ୍ ବୋଲି କୁହାଯାଏ। ଠିକ୍ ସେହିଭଳି ଯଦି ଆମେ ଧାତୁମାନଙ୍କୁ ଘଷିବା ବା ପଲିସ୍ କରିବା, ସେଗୁଡ଼ିକ ଚକଚକ ଦେଖାଯାଆନ୍ତି। ଏହାକୁ ଧାତୁର ଔଜ୍ଜଲ୍ୟ କୁହାଯାଏ। କିନ୍ତୁ ଅଧାତୁମାନଙ୍କୁ ତୁମେ ଯେତେ ଘଷିଲେ ମଧ୍ୟ ଏଗୁଡ଼ିକ ଚକଚକ ଦେଖାଯାଆନ୍ତି ନାହିଁ, ଯେତେ ପଲିସ୍ କଲେ ମଧ୍ୟ ଏଗୁଡ଼ିକ ଚକଚକ ଦେଖାଯାଆନ୍ତି ନାହିଁ। ଏଇଟାକୁ ଆମେ ଔଜ୍ଜଲ୍ୟ କହୁଛେ। ଔଜ୍ଜଲ୍ୟ କେବଳ ଧାତୁମାନଙ୍କର ଥାଏ, କିନ୍ତୁ ଅଧାତୁମାନଙ୍କର ନଥାଏ। ଧାତୁମାନଙ୍କୁ ଯଦି ଆମେ ଗରମ କରି ଧୀରେ ଧୀରେ ଟାଣିବା, ତାହେଲେ ସେଥିରୁ ସୂତା ଭଳି କିଛି ଅଂଶ ବାହାରୁଥିବାର ଆମେ ଦେଖିବାକୁ ପାଇବା। ଧାତୁର ଏହି ଗୁଣକୁ ଆମେ ତନ୍ୟତା ଗୁଣ ବୋଲି କହିବା। ଏହି ଗୁଣ ଯୋଗୁଁ ଆମେ ସୁନାରୁ କିମ୍ବା ରୂପାରୁ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରିପାରୁଛେ। ତ ସୁନା ଏବଂ ରୂପାରୁ ତନ୍ୟତା ଗୁଣ ଯୋଗୁଁ ହିଁ ଅଳଙ୍କାର ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଅଧାତୁମାନଙ୍କର ଏଭଳି କୌଣସି ଗୁଣ ଦେଖାଯାଏ ନାହିଁ। ଅଧାତୁମାନଙ୍କୁ ଯଦି ଆମେ ଗରମ କରିବା, ତାହେଲେ ଗରମ କରିକି ଝିକିବା, ତାହେଲେ ଏଥିରୁ ଏଭଳି କିଛି ଜିନିଷ ଆମେ ପ୍ରସ୍ତୁତ କରିପାରିବା ନାହିଁ ବା ସେମାନଙ୍କର ତନ୍ୟତା ଗୁଣ ନଥାଏ। ବର୍ତ୍ତମାନ ଆମେ ଦେଖିବା ଧାତୁମାନଙ୍କର ନମନୀୟତା ଗୁଣ କ'ଣ। ଦେଖ ପିଲେ, ଯଦି ତୁମେମାନେ ଧାତୁକୁ ଗରମ କରିକି ଧୀରେ ଧୀରେ ହାତୁଡ଼ିରେ ପିଟିବ, କେତେକ ଧାତୁ ଗରମ ନ କରିକି ପିଟିଲେ ମଧ୍ୟ ସେଗୁଡ଼ିକ ପ୍ରସାରିତ ହୋଇଥାନ୍ତି ଏବଂ କେତେକ ଧାତୁ ଗରମ କରିକି ପିଟିଲେ ସେଗୁଡ଼ିକ ପ୍ରସାରିତ ହୁଅନ୍ତି। ଯଦି ଆମେ କୌଣସି ହାମାର ୟୁଜ୍ କରିବା, କୌଣସି ହାତୁଡ଼ି ବ୍ୟବହାର କରିକି ସେଗୁଡ଼ିକୁ ଧୀରେ ଧୀରେ ପିଟିବା, ତାହେଲେ ସେଗୁଡ଼ିକ ଧୀରେ ଧୀରେ ସମ୍ପ୍ରସାରିତ ହୁଅନ୍ତି ଏବଂ ସେଥିରୁ ଧାତବ ଚଦର ବା ମେଟାଲ ସିଟ୍ ପ୍ରସ୍ତୁତ କରାଯାଇପାରେ। ଏହାକୁ ଆମେ ଧାତୁର ନମନୀୟତା କହୁଛେ। କିନ୍ତୁ ଅଧାତୁମାନଙ୍କୁ ଆମେ ଯଦି ହାତୁଡ଼ିରେ ପିଟିବା, ତାହେଲେ ସେଗୁଡ଼ିକ ଭାଙ୍ଗିଯିବେ, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଆନ୍ତି। ଆମେ କହିବା ସେମାନେ ଭଙ୍ଗୁର ଅଟନ୍ତି। ଅଧାତୁମାନେ ଭଙ୍ଗୁର ହୋଇଥାନ୍ତି, କିନ୍ତୁ ଧାତୁମାନେ ଭଙ୍ଗୁର ନୁହନ୍ତି। ଧାତୁମାନଙ୍କୁ ପିଟିଲେ ଏଗୁଡ଼ିକ ପ୍ରସାରିତ ହୁଅନ୍ତି। ଏହାକୁ ଆମେ ଧାତୁର ନମନୀୟତା ଗୁଣ ବୋଲି କହୁ। ଠିକ୍ ସେହିଭଳି ନେକ୍ସଟ ପଏଣ୍ଟ ହେଉଛି, ଯଦି ଆମେ ଧାତୁମାନଙ୍କ କଥା ଦେଖିବା, ତାହେଲେ ସେମାନେ ବିଦ୍ୟୁତ ଆଉ ତାପ ଉଭୟର ସୁପରିବାହୀ ଅଟନ୍ତି। କୌଣସି ତମେ ଧାତୁ ନେଇପାରିବ, ଯେପରି ତମ୍ବା ହେଉ, ଲୁହା ହେଉ, ଏ ସମସ୍ତେ ବିଦ୍ୟୁତ ପରିବହନ କରିପାରନ୍ତି, କିନ୍ତୁ କୌଣସି ବି ଅଧାତୁ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ଅବଶ୍ୟ ଆମେ ଏକ୍ସେପସନ୍ ନେଇପାରିବା, ଗ୍ରାଫାଇଟ୍। ଗ୍ରାଫାଇଟ୍ ଏକ ଅଧାତୁ ହେଲେ ମଧ୍ୟ, କାର୍ବନର ଏକ ଅପରୂପ ହେଲେ ମଧ୍ୟ ଏହା ବିଦ୍ୟୁତ ପରିବହନ କରିପାରେ। ଗ୍ରାଫାଇଟ୍କୁ ଛାଡ଼ିକି ଅନ୍ୟ କୌଣସି ଅଧାତୁ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ, କିନ୍ତୁ ସମସ୍ତ ଧାତୁ ବିଦ୍ୟୁତ ଏବଂ ତାପର ସୁପରିବାହୀ ଅଟନ୍ତି। ଘରମାନଙ୍କରେ ଆମେ ଯେଉଁ ଫୁଙ୍କୁନଳା ବ୍ୟବହାର କରି ଚୁଲି ଜାଳିବା ପାଇଁ ବ୍ୟବହାର କରିଥାଉ ଫୁଙ୍କୁନଳାକୁ, ସେଇ ଫୁଙ୍କୁନଳା ମଧ୍ୟ ସାଧାରଣତଃ ଏଇ ଧାତୁରେ ହିଁ ନିର୍ମାଣ ହୋଇଥାଏ। ଏବଂ ଫୁଙ୍କୁନଳାରେ ଆମେ ଚୁଲିକୁ ଫୁଙ୍କିବା ସମୟରେ ତାହାର ଗୋଟିଏ ପ୍ରାନ୍ତ ନିଆଁ ପାଖରେ ଥାଏ, ଅନ୍ୟ ପ୍ରାନ୍ତକୁ ଆମେ ହାତରେ ଧରିଥାଉ। ତ ଆମେ ଯେଉଁ ପ୍ରାନ୍ତଟିକୁ ହାତରେ ଧରିଥାଉ, ତାହା ମଧ୍ୟ ଉତ୍ତପ୍ତ ହୋଇଯାଇଥାଏ, ଗରମ ହୋଇଯାଏ କିଛି ସମୟ ପରେ। କ'ଣ ଜାଣୁଛେ ଆମେ ଏଥିରୁ? ଯେ ଧାତୁମାନେ ତାପର ସୁପରିବାହୀ ଅଟନ୍ତି, ଅର୍ଥାତ୍ ଧାତୁ ଦେଇକି ବିଦ୍ୟୁତ ପରିବହନ ହୋଇପାରେ ଏବଂ ତାପ ମଧ୍ୟ ପରିବାହିତ ହୋଇପାରେ। ଅଧାତୁମାନଙ୍କ ଠାରେ ଏଭଳି କୌଣସି ଗୁଣ ଦେଖାଯାଏ ନାହିଁ, ଅର୍ଥାତ୍ ଅଧାତୁମାନେ ତାପ ଓ ବିଦ୍ୟୁତର କୁପରିବାହୀ ହୋଇଥାନ୍ତି। ଠିକ୍ ସେହିଭଳି ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଖୁବ୍ ଉଚ୍ଚ ହୋଇଥାଏ। ଗଳନାଙ୍କ କ'ଣ ତୁମେ ଜାଣିଛ। ଯଦି କୌଣସି ପଦାର୍ଥକୁ ଆମେ ଗରମ କରିବା, ତାକୁ ଅଧିକ ଉତ୍ତାପ ଦେବା କୌଣସି କଠିନ ପଦାର୍ଥକୁ, ତାହେଲେ ସେ କଠିନ ପଦାର୍ଥଟି ଯେତିକି ତାପମାତ୍ରାରେ ତରଳ ହେବାକୁ ଆରମ୍ଭ କରିବ ବା ତରଳିବାକୁ ଆରମ୍ଭ କରିବ, ତାକୁ ଆମେ ତା'ର ଗଳନାଙ୍କ କହୁଛେ। ଏବଂ କୌଣସି ଗୋଟେ ତରଳ ପଦାର୍ଥକୁ ଆମେ ଗରମ କଲେ ସିଏ ଯେଉଁ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବାକୁ ଆରମ୍ଭ କରେ, ତାକୁ ଆମେ ତା'ର ସ୍ଫୁଟନାଙ୍କ ବୋଲି କହିଥାଉ। ତ ଧାତୁମାନଙ୍କର ଉଭୟ ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ, ଅର୍ଥାତ୍ ସେମାନଙ୍କୁ ତରଳ ଅବସ୍ଥାକୁ ଆଣିବା ପାଇଁ କିମ୍ବା ଗ୍ୟାସୀୟ ଅବସ୍ଥାକୁ ଆଣିବା ପାଇଁ ଅଧିକ ତାପମାତ୍ରା ଦରକାର ହୋଇଥାଏ। କିନ୍ତୁ ଅଧାତୁମାନଙ୍କ କ୍ଷେତ୍ରରେ ଏଭଳି କୌଣସି ଗୁଣ ବା ଧର୍ମ ଦେଖାଯାଏ ନାହିଁ। ବର୍ତ୍ତମାନ ଆମେ ଦେଖିବା ଧାତୁମାନଙ୍କର ରାସାୟନିକ ଧର୍ମ। ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ ପ୍ରଥମେ ଜାଣ। ଧାତୁକୁ ବାୟୁରେ ଦହନ କଲେ, ବାୟୁରେ ଦହନ କରିବାର ଅର୍ଥ ହେଉଛି ଆମେ ଅମ୍ଳଜାନ ଉପସ୍ଥିତିରେ ତାକୁ ଦହନ କରୁଛେ ବା ଗରମ କରୁଛେ। ତ ସେହି ସମୟରେ ଏହା ଅମ୍ଳଜାନ ସହ ପ୍ରତିକ୍ରିୟା କରେ ଏବଂ ଧାତବ ଅକ୍ସାଇଡ଼ରେ ପରିଣତ ହୁଏ। ଯେପରି ଆମେ ଏଠାରେ ଉଦାହରଣ ନେଇପାରିବା, କପର ବା ତମ୍ବା ହେଉଛି ଏକ ଧାତୁ। କପରକୁ ବାୟୁର ଉପସ୍ଥିତିରେ ଜାଳିଲେ ସେଥିରୁ କପର ଅକ୍ସାଇଡ଼ ସୃଷ୍ଟି ହୁଏ। ଏଠାରେ ତା'ର ଇକ୍ୱେସନ୍ ଦିଆଯାଇଛି ଦେଖ, 2Cu plus O2 ଏବଂ ଇଏ ରିଆକ୍ସନ୍ ପରେ ବାହାରୁଛି ପ୍ରଡ଼କ୍ଟ ସାଇଡ଼୍ରେ 2CuO ବା କପର ଅକ୍ସାଇଡ଼। ସେହିପରି ଅନ୍ୟ ଏକ ଏକ୍ଜାମ୍ପଲ୍ ନେଇପାରିବା, ଆଲୁମିନିୟମ ଅକ୍ସିଜେନ୍ ସହ ମିଶି ଆଲୁମିନିୟମ ଅକ୍ସାଇଡ଼ରେ ପରିଣତ ହୋଇଥାଏ। ଏହାର ପ୍ରତିକ୍ରିୟା ମଧ୍ୟ ଏଠାରେ ଦିଆଯାଇଛି ଯେ 4Al plus 3O2 ଏବଂ ରିଆକ୍ସନ୍ ପରେ ପ୍ରଡ଼କ୍ଟ ସାଇଡ଼୍ରେ ବାହାରୁଛି 2Al2O3, ଯାହାକୁ ଆମେ ଆଲୁମିନା ବୋଲି ମଧ୍ୟ କହିଥାଉ। ଅର୍ଥାତ୍ ଆମେ ଏଠାରେ କହିବା ଯେ ଆଲୁମିନିୟମ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା ଏବଂ ଆଲୁମିନା ପ୍ରଡ଼କ୍ଟ ସାଇଡ଼୍ ବା ଉତ୍ପାଦ ପାର୍ଶ୍ୱରେ ବାହାରୁଛି। କିଛି ଧାତବ ଅକ୍ସାଇଡ୍ ଯଥା ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଆଦି ଉଭୟ ଅମ୍ଳୀୟ ପ୍ରକୃତି ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ସାଧାରଣତଃ ମନେ ରଖ, ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହୋଇଥାନ୍ତି, କିନ୍ତୁ ଏଇ ଯେଉଁ ଆଲୁମିନିୟମ ଅକ୍ସାଇଡ୍ ହେଉ କିମ୍ବା ଜିଙ୍କ ଅକ୍ସାଇଡ୍ ହେଉ, ଏମାନେ ବ୍ୟତିକ୍ରମ ଅଟନ୍ତି। ଏମାନଙ୍କଠାରେ ଉଭୟ ଅମ୍ଳୀୟ ପ୍ରକୃତି ଦେଖାଯାଏ ଆଉ କ୍ଷାରୀୟ ପ୍ରକୃତି ମଧ୍ୟ ଦେଖାଯାଏ। ତେଣୁ ଏଭଳି ଅକ୍ସାଇଡ୍ମାନଙ୍କୁ ଆମେ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହୁଛେ। ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ପରୀକ୍ଷାରେ ଆସୁଛି, ତୁମେ ଏ ପଏଣ୍ଟଟିକୁ ମନେ ରଖିପାରିବ। ଆମର ଏଇ କଥାଟିକୁ ପ୍ରୁଭ୍ କରିବା ପାଇଁ ଏଠାରେ କିଛି ଉଦାହରଣ ଦିଆଯାଇଛି, ଲକ୍ଷ୍ୟ କର। Al2O3 ମାନେ ଆଲୁମିନା ଏଠାରେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରୁଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ପ୍ରଡ଼କ୍ଟ ସାଇଡ଼୍ରେ ଆମକୁ ମିଳୁଛି AlCl3 ଏବଂ 3H2। ଏ ରିଆକ୍ସନ୍ରୁ ତୁମେ କ'ଣ ବୁଝୁଛ? Al2O3 ଯାହାକି ଏକ ଧାତବ ଅକ୍ସାଇଡ୍ ଅଟେ, ଏହାକୁ ଆମେ ଅମ୍ଳ ସହିତ ମିଶାଇଲେ ଏବଂ ରିଆକ୍ସନ୍ ଶେଷରେ ଆମକୁ ଏଠାରେ ଆଲୁମିନିୟମ କ୍ଲୋରାଇଡ୍ ଏବଂ ଜଳ ମିଳୁଛି। ଠିକ୍ ସେହିଭଳି ସେକେଣ୍ଡ ଇକ୍ୱେସନ୍ ଦେଖ, Al2O3କୁ NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ମିଶା ହେଇଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏକ କ୍ଷାର ଅଟେ, ତୁମେ ଜାଣିଛ, ଏବଂ ରିଆକ୍ସନ୍ ପରେ ଆମକୁ ଏଠାରେ କ'ଣ ମିଳିଲା? NaAlO2 ମାନେ ସୋଡ଼ିୟମ୍ ଆଲୁମିନେଟ୍, ତା ସହିତ ଆମକୁ କିଛି ଜଳ ମଧ୍ୟ ମିଳୁଛି। କ'ଣ ଦେଖୁଛେ ଆମେ? ରିଆକ୍ସନ୍ 1ରେ ଆଲୁମିନାକୁ ମିଶା ହେଇଛି ଅମ୍ଳ ସହିତ ଏବଂ ରିଆକ୍ସନ୍ 2ରେ ଆଲୁମିନାକୁ ମିଶା ହେଇଛି ଗୋଟେ କ୍ଷାର ସହିତ। ଉଭୟ ରିଆକ୍ସନ୍ରେ ଆଲୁମିନା ଏମାନଙ୍କ ସହିତ ରିଆକ୍ସନ୍ କରୁଛି ଏବଂ ପ୍ରଡ଼କ୍ଟ ସାଇଡ଼୍ରେ ଆମକୁ କିଛି ଜିନିଷ ମିଳୁଛି। କ'ଣ ଜାଣିଛେ ଆମେ? ଯେ ଅମ୍ଳମାନେ କ୍ଷାରମାନଙ୍କ ସହିତ ପ୍ରତିକ୍ରିୟା କରିପାରନ୍ତି, କ୍ଷାରମାନେ ଅମ୍ଳମାନଙ୍କ ସହିତ ପ୍ରତିକ୍ରିୟା କରିପାରନ୍ତି। ଆର ଅର୍ଥ ଆମେ ଜାଣିଲେ ଯେ ଆଲୁମିନାର ବା ଆଲୁମିନିୟମ ଅକ୍ସାଇଡ଼ର କିଛିଟା ଅମ୍ଳୀୟ ପ୍ରକୃତି ଅଛି, ଏବଂ କିଛିଟା କ୍ଷାରୀୟ ପ୍ରକୃତି ଅଛି। ସେଇଥିପାଇଁ ଇଏ ଅମ୍ଳ ସହିତ ମଧ୍ୟ ପ୍ରତିକ୍ରିୟା କରିପାରୁଛି ଏବଂ କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରିପାରୁଛି। କେବଳ ସେହି କାରଣରୁ ଆମେ ଏଠାରେ ଆଲୁମିନିୟମ ଅକ୍ସାଇଡ଼କୁ ବା ଜିଙ୍କ ଅକ୍ସାଇଡ଼କୁ ଉଭୟଧର୍ମୀ ଅକ୍ସାଇଡ଼ ବା ଏମ୍ଫୋଟେରିକ୍ ଅକ୍ସାଇଡ଼ ବୋଲି କହୁଛେ। ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଅଦ୍ରବଣୀୟ ଅଟନ୍ତି, ଅର୍ଥାତ୍ ଜଳ ସହିତ ସେମାନେ ମିଶିବେ ନାହିଁ। କିନ୍ତୁ କିଛି ଧାତବ ଅକ୍ସାଇଡ଼ ଏମିତି ଅଛନ୍ତି ଯେଉଁମାନେ ଜଳରେ ଦ୍ରବୀଭୂତ ହୁଅନ୍ତି, ମିଶିଯାଆନ୍ତି ଏବଂ କ୍ଷାର ସୃଷ୍ଟି କରନ୍ତି। ଯେପରି ସୋଡ଼ିୟମ୍ ଅକ୍ସାଇଡ଼ ଆଉ ପୋଟାସିୟମ୍ ଅକ୍ସାଇଡ଼ ଜଳ ସହିତ ମିଶିଯାଆନ୍ତି, ଦ୍ରବୀଭୂତ ହୋଇଯାଆନ୍ତି ଆଉ କ୍ଷାର ସୃଷ୍ଟି କରନ୍ତି। ଏଟା ରିଆକ୍ସନ୍ ଦିଆଯାଇଛି, ଧ୍ୟାନ ଦିଅ। ଏଠାରେ ଏକ୍ଜାମ୍ପଲ୍ ୱାନ୍ରେ, ଇକ୍ୱେସନ୍ ୱାନ୍ରେ ଆମେ ସୋଡ଼ିୟମ୍ ଅକ୍ସାଇଡ଼ ନେଇଛେ ଏବଂ ତା ସହିତ ଜଳକୁ ମିଶା ହେଇଛି। ରିଆକ୍ସନ୍ ପରେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ପାଉଛେ। ଠିକ୍ ସେଇଭଳି ଇକ୍ୱେସନ୍ ଟୁ ବା ଆମର ସେକେଣ୍ଡ ଇକ୍ୱେସନ୍ରେ ଆମେ ଦେଖୁଛେ ଯେ ପୋଟାସିୟମ୍ ଅକ୍ସାଇଡ଼ ସହିତ ଜଳକୁ ମିଶା ହେଇଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ପାଉଛେ। ପୋଟାସିୟମ୍ ଓ ସୋଡ଼ିୟମ୍ ପରି ଧାତୁକୁ ଯଦି ବାହାରେ ରଖିଦିଆଯାଏ, ତାହେଲେ ଏଗୁଡ଼ିକ ଏତେ ଜୋରରେ ପ୍ରତିକ୍ରିୟା କରନ୍ତି, କାହା ସହିତ? ବାୟୁ ସହିତ ଏତେ ଜୋରରେ ପ୍ରତିକ୍ରିୟା କରନ୍ତି ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ତେଣୁ ସାଧାରଣତଃ ସୋଡ଼ିୟମ୍ କିମ୍ବା ପୋଟାସିୟମକୁ ଖୋଲା ବାୟୁରେ ରଖାଯାଏ ନାହିଁ, ସୋଡ଼ିୟମକୁ କିରୋସିନ ମଧ୍ୟରେ ବୁଡ଼ାଇ ରଖାଯାଇଥାଏ। ଠିକ୍ ସେମିତି ଲୁହାକୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ ଏହା ଜଳିବ ନାହିଁ। କିନ୍ତୁ ଯଦି ଲୁହାର ଗୁଣ୍ଡକୁ, କିଛି ଲୁହା ଗୁଣ୍ଡକୁ ଆଣିକି ଆମେ ଅଗ୍ନି ଶିଖାରେ ଛିଞ୍ଚି ଦେବା, ତାହେଲେ ସେଗୁଡ଼ିକରେ ଖୁବ୍ ଶୀଘ୍ର ନିଆଁ ଲାଗିଯାଏ, ସେଗୁଡ଼ିକ ଜଳିଯାଆନ୍ତି। ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡ଼ର ଏକ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଅର୍ଥାତ୍ କପରକୁ ଯଦି ଆମେ ଗରମ କରିବା, ତାହେଲେ ଏହା ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ, ଯଦ୍ୱାରା କପରର ବାହାର ପଟେ ଏକ କଳା ଆବରଣ ଦେଖାଦିଏ ବା ଏକ କଳା ଆବରଣ ଦ୍ୱାରା ଏହା ଆଚ୍ଛାଦିତ ହୋଇଯାଏ। ରୂପା ଏବଂ ସୁନା ଅକ୍ସିଜେନ୍ ସହିତ ଏପରିକି ଅତି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତୁମେ ଜାଣିଛ, ରୂପା ଏବଂ ସୁନା ସ୍ୱଭାବଜ ମୌଳିକ ଅଟନ୍ତି। ଏମାନେ ମୁକ୍ତ ଅବସ୍ଥାରେ ମିଳିଥାନ୍ତି ଏବଂ ଏମାନେ ଅକ୍ସିଜେନ୍ ହେଉ ବା ଅନ୍ୟ କାହା ସହିତ ବି ଅତି ଶୀଘ୍ର ପ୍ରତିକ୍ରିୟା କରନ୍ତି ନାହିଁ। ବର୍ତ୍ତମାନ ଦେଖିବା ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଯେଉଁ ଧାତବ ଅକ୍ସାଇଡ଼ ଜଳରେ ଦ୍ରବଣୀୟ, ତାହା ପୁଣି ଜଳ ସହ ମିଶି ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରେ। ଅର୍ଥାତ୍ ପ୍ରଥମେ ଧାତୁ ଜଳ ସହିତ ମିଶିଲା, ଧାତବ ଅକ୍ସାଇଡ଼ ସୃଷ୍ଟି କଲା। ଫର୍ଦର ଧାତବ ଅକ୍ସାଇଡ଼ ଜଳ ସହିତ ମିଶିବ, ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିବ। ଏହା ସମସ୍ତଙ୍କ ପାଇଁ ଲାଗୁ ନୁହଁ, କିନ୍ତୁ କିଛିଟା ଧାତୁ ପାଇଁ ଏଇ ରୁଲ୍ଟି ଲାଗୁ ହୁଏ ବା ଏଇଭଳି ସେମାନେ ପ୍ରତିକ୍ରିୟା କରିପାରନ୍ତି। ମନେ ରଖିବ, ସବୁ ଧାତୁ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଦେଖ, ଏଠାରେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ପୋଟାସିୟମର ଏକ୍ଜାମ୍ପଲ୍ ନିଆଯାଇଛି। ପୋଟାସିୟମକୁ ଆମେ ଜଳ ସହିତ ମିଶାଇଛେ ଇକ୍ୱେସନ୍ ୱାନ୍ରେ ଏବଂ ଏଇଠୁ ଆମେ ପାଇଲେ ପୋଟାସିୟମ ହାଇଡ୍ରୋକ୍ସାଇଡ଼, ତା ସହିତ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଶକ୍ତି ମଧ୍ୟ ମିଳିବ। ଠିକ୍ ସେହିଭଳି ସୋଡ଼ିୟମକୁ ଜଳ ସହିତ ମିଶାଇଲେ ସୋଡ଼ା ଆସ୍ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ମିଳୁଛି, ହାଇଡ୍ରୋଜେନ୍ ଗ୍ୟାସ୍ ମିଳୁଛି ଆଉ କିଛି ଶକ୍ତି ମଧ୍ୟ ମିଳୁଛି। ସେଭଳି କ୍ୟାଲସିୟମକୁ ଯଦି ଆମେ ୱାଟର ସହିତ ମିଶାଇବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ମିଳିବ, କିଛି ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ମିଳିଥାଏ। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ ଆଦୌ ପ୍ରତିକ୍ରିୟା କରେନି। ଯଦି ମ୍ୟାଗ୍ନେସିୟମକୁ ଆମେ ଗରମ ଜଳ ସହିତ ମିଶାଇବା, ତାହେଲେ ଇଏ ପ୍ରତିକ୍ରିୟା କରିବ ଏବଂ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିବ, ତା ସହିତ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହେବ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ଼ର ପୃଷ୍ଠରେ ଲାଗି ରହିଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଯୋଗୁଁ ଏହା ଜଳରେ ଭାସିଥାଏ, ମାନେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ଼ ଜଳ ଉପରେ ଭାସେ। ଠିକ୍ ସେହିଭଳି ଆଲୁମିନିୟମ, ଫେରମ୍, ଜିଙ୍କ ଆଦି ଥଣ୍ଡା କିମ୍ବା ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, ବରଂ ଏମାନେ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ମାନେ ଆମେ ଜଳକୁ ଗରମ କଲେ ଯେଉଁ ବାମ୍ଫ ବାହାରେ, ଯେଉଁ ଗରମ ବାଷ୍ପ ବାହାରେ, ସେ ଗରମ ବାଷ୍ପ ସହିତ ଏମାନେ ପ୍ରତିକ୍ରିୟା କରିଥାନ୍ତି ଏବଂ ଧାତବ ଅକ୍ସାଇଡ଼ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ତ ଜଳରୁ ଯେଉଁ ବାମ୍ଫ ବାହାରେ, ତାକୁ ମଧ୍ୟ ଆମେ ତାର ଅଣୁସଂକେତ ମଧ୍ୟ ସେଇ H2O। ଆମେ କହୁଛେ ଯେ ସିଏ ଜଳର ଗ୍ୟାସୀୟ ଅବସ୍ଥା। ତେଣୁ ଏଠାରେ ମଧ୍ୟ ଯେଉଁ ଇକ୍ୱେସନ୍ ଲେଖାଯାଇଛି, ସେ ଇକ୍ୱେସନ୍ରେ ତୁମେ ଦେଖୁଛ H2O ଲେଖାଯାଇଛି। ଏଠାରେ ଆମେ ଦେଖୁଛେ ଯେ ଆଲୁମିନିୟମ ହେଉ କିମ୍ବା ଫେରମ୍ ହେଉ, ଏମାନେ ୱାଟର ସହିତ ପ୍ରତିକ୍ରିୟା କରୁଛନ୍ତି। ୱାଟର ସହିତ ମାନେ ଏଠାରେ ଯେଉଁ ଜଳର ବାଷ୍ପ ସହିତ ପ୍ରତିକ୍ରିୟା କରୁଛନ୍ତି ଏବଂ ଆଲୁମିନା ବାହାରୁଛି କିମ୍ବା ଫେରସ୍ ଅକ୍ସାଇଡ଼ ବାହାରୁଛି ଏବଂ ପରିଶେଷରେ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଲେଡ୍, ତମ୍ବା, ସୁନା, ରୂପା ଏମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବର୍ତ୍ତମାନ ଦେଖିବା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ବାହାରେ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହୋଇଥାଏ। କିନ୍ତୁ ଧାତୁମାନେ ସାଧାରଣତଃ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ। କାହିଁକି? କାରଣ ନାଇଟ୍ରିକ୍ ଏସିଡ୍ ହେଉଛି ଏକ ସବଳ ଜାରକ। ଏହା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜଳରେ ପରିଣତ କରିଦିଏ। ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହୋଇଯାଏ। ଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ। ହାଇଡ୍ରୋଜେନ୍ ଗ୍ୟାସ୍ଟିକୁ ସେ ଜଳକୁ କନଭର୍ଟ କରିଦିଏ। ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍ ଆଦି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରନ୍ତି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରିପାରନ୍ତି। ଏଠାରେ ଦେଖ, ଚାରୋଟି ମୌଳିକ ଦିଆଯାଇଛି, ଚାରୋଟି ଧାତୁ ନିଆଯାଇଛି, ଯେଉଁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଦିଆଯାଇଛି। ଦେଖ ପିଲେ, ଏଠାରେ ମ୍ୟାଗ୍ନେସିୟମ୍ ଆଲୁମିନିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଆଲୁମିନିୟମ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଜିଙ୍କ ଫେରମ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ନାହିଁ। ଏ ପଏଣ୍ଟଟିକୁ ମନେ ରଖିବ। ତା ସହିତ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ଏଠାରେ ଲେଖାଯାଇଛି, ନେକ୍ସଟ ପଏଣ୍ଟଟି, ଏହାକୁ ବି ମନେ ରଖିବ। ଏ ବାରମ୍ବାର ପରୀକ୍ଷାରେ ଆସୁଛି। କୋଶ୍ଚିନ୍ଟି ହେଉଛି, ଅମ୍ଳରାଜ କିଭଳି ପ୍ରସ୍ତୁତ ହୋଇଥାଏ? ତ ମନେ ରଖିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍କୁ ଯଦି ଆମେ 3:1 ଅନୁପାତରେ ମିଶାଇ ଦେବା, ତାହେଲେ ଯେଉଁ ଦ୍ରବଣଟି ପ୍ରସ୍ତୁତ ହେବ ତାକୁ ଆମେ କହିବା ଅମ୍ଳରାଜ। ଅମ୍ଳରାଜ ସୁନା ଓ ପ୍ଲାଟିନମ୍ ଉଭୟକୁ ଦ୍ରବୀଭୂତ କରିପାରେ। ଅର୍ଥାତ୍ ଯଦି ଆମେ ଅମ୍ଳରାଜରେ ସୁନାକୁ ପକାଇବା, ତାହେଲେ ସୁନା କମ୍ପ୍ଲିଟଲି ଅମ୍ଳରାଜ ଭିତରେ ଫେଣ୍ଟି ହେଇଯିବ, ମିଶିଯିବ। ପ୍ଲାଟିନମ୍ ମଧ୍ୟ ପୁରାପୁରି ମିଶିଯିବ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ ଅମ୍ଳରାଜକୁ ବେସ୍ କରିକି। ବର୍ତ୍ତମାନ ଦେଖିବା ଧାତୁ ଅନ୍ୟ ଧାତୁର ଲବଣର ଦ୍ରବଣ ସହିତ କିଭଳି ପ୍ରତିକ୍ରିୟା କରୁଛି। ମନେ ରଖ, ତୁମେ ଚାପ୍ଟର 1ରେ ଯେଉଁଥିରେ ତୁମେମାନେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ବିଷୟରେ ପଢ଼ିଥିଲ, ସେଠି ତୁମେମାନେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ମଧ୍ୟ ପଢ଼ିଛ, ନୁହେଁ କି? ତ ବିସ୍ଥାପନ ପ୍ରତିକ୍ରିୟାରେ ଏକ୍ଜାକ୍ଟଲି କ'ଣ ହୁଏ? ଆମେ ଯେତେବେଳେ ଗୋଟିଏ ମୌଳିକ ନେଉଛେ ଏବଂ ଅନ୍ୟ ଗୋଟେ ମୌଳିକର ଯୌଗିକ ନେଉଛେ, ଯଦି ପ୍ରଥମ ମୌଳିକଟି ଦ୍ୱିତୀୟ ମୌଳିକ ଅପେକ୍ଷା ଅଧିକ ସବଳତର ହେଇଥାଏ କିମ୍ବା ଶକ୍ତିଶାଳୀ ହେଇଥାଏ, ତାହେଲେ ସେଇ ଯୌଗିକରୁ ପ୍ରଥମ ମୌଳିକ ଦ୍ୱିତୀୟ ମୌଳିକକୁ ହଟେଇ ଦିଏ, ଯେଉଁଟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ଏଠାରେ ଏକ୍ଜାକ୍ଟଲି ସେମ୍ ଟାଇପ୍ର ରିଆକ୍ସନ୍ ହେବ। ଅର୍ଥାତ୍ ଯଦି ଆମେ କୌଣସି ଗୋଟେ ସବଳ ଧାତୁ ନେଇଛେ ଏବଂ ଅନ୍ୟ ଗୋଟେ ଧାତୁର ଲବଣ ନେଇଛେ, ଏ ଯେଉଁ ଧାତୁର ଲବଣଟି ନେଇଛେ, ସେ ଧାତୁଟି ପ୍ରଥମ ମୌଳିକ ଅପେକ୍ଷା ବା ପ୍ରଥମ ଧାତୁ ଅପେକ୍ଷା ଦୁର୍ବଳ ହେଇଥାଏ, ତାହେଲେ ରିଆକ୍ସନ୍ ଶେଷରେ କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା ହେବ। ଏଠାରେ ଏକ୍ଜାମ୍ପଲରୁ ତୁମେ ଜାଣିପାରୁଛ ଯେ ଏଠାରେ ଆମେ ସୋଡ଼ିୟମ୍ ନେଇଛେ, ଜିଙ୍କ ସଲଫେଟ୍ ନେଇଛେ। ଏ ଦୁଇଟା ଯାକୁ ଆମେ ରିଆକ୍ସନ୍ କରାଇଲେ, ପ୍ରତିକ୍ରିୟା କରାଇଲେ, ପ୍ରତିକ୍ରିୟା ଶେଷରେ ଆମେ କ'ଣ ପାଉଛେ? ଏଠାରେ ଜିଙ୍କକୁ ସୋଡ଼ିୟମ୍ ଡିସପ୍ଲେସ୍ କରିଦେଲା, ତା ଜାଗାରୁ ବିସ୍ଥାପନ କରିଦେଲା ଏବଂ ତା ଜାଗାରେ ଯାଇକି ପ୍ରତିସ୍ଥାପିତ ହେଇଗଲା, ଯଦ୍ୱାରା ଆମେ ସୋଡ଼ିୟମ୍ ସଲଫେଟ୍ ପାଉଛେ ରିଆକ୍ସନ୍ ପ୍ରଡ଼କ୍ଟ ସାଇଡ଼୍ରେ, ତା ସହିତ ଜିଙ୍କ ମଧ୍ୟ ପାଉଛେ। କ'ଣ ହେଇଛି ଏଠି? ଏଠି ସୋଡ଼ିୟମ୍ ଜିଙ୍କକୁ ତା ସ୍ଥାନରୁ ହଟାଇ ଦେଇଛି ଏବଂ ତା ଜାଗାରେ ପ୍ରତିସ୍ଥାପିତ ହେଇଛି, ଯଦ୍ୱାରା ଆମକୁ ଏଠାରେ ସୋଡ଼ିୟମ୍ ସଲଫେଟ୍ ମିଳିଲା ଏବଂ ଜିଙ୍କ ଧାତୁ ମଧ୍ୟ ମିଳୁଛି। ବର୍ତ୍ତମାନ ଦେଖିବା ଧାତୁ ଓ ଅଧାତୁ ପରସ୍ପର ସହିତ କିଭଳି ପ୍ରତିକ୍ରିୟା କରନ୍ତି। ତୁମେ ଜାଣିଛ ଯେ ଧାତୁମାନଙ୍କର ପ୍ରକୃତି ଧାତବୀୟ ହୋଇଥାଏ, ଅଧାତୁମାନଙ୍କ ପାଖରେ ଧାତବୀୟ ଗୁଣ ନଥାଏ। ତ ମନେ ରଖ, ଧାତୁମାନେ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି ଆଉ ଅଧାତୁମାନେ ଇଲେକ୍ଟ୍ରନ୍ ଗ୍ରହଣ କରିଥାନ୍ତି। ଯଦି ତୁମେ ପର୍ଯ୍ୟାୟ ସାରଣୀକୁ ବହୁତ ଭଲ ଭାବେ ଲକ୍ଷ୍ୟ କରିବ, ତାହେଲେ ଜାଣିପାରିବ ଯେ ପର୍ଯ୍ୟାୟ ସାରଣୀର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ମୌଳିକ ଗୁଡ଼ାକ ଅଛନ୍ତି, ସାଧାରଣତଃ ସେମାନେ ଧାତୁ ଅଟନ୍ତି ଏବଂ ଆମେ ଯେତେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଡ଼କୁ ଯିବା, ମୌଳିକମାନଙ୍କର ଧାତବୀୟ ଗୁଣ ସେତେ କମି କମିଯାଏ। ଅର୍ଥାତ୍ ସେମାନେ ଧୀରେ ଧୀରେ ଅଧାତୁରେ ପରିଣତ ହେଇଯାଆନ୍ତି, ଧାତବୀୟ ଗୁଣ କମି କମିଯାଏ। ତ ଧାତୁମାନଙ୍କର ବାହ୍ୟତମ କକ୍ଷରେ ଗୋଟିଏ, ଦୁଇଟା କିମ୍ବା ତିନୋଟି ଇଲେକ୍ଟ୍ରନ୍ ଥାଏ, କିନ୍ତୁ ଅଧାତୁମାନଙ୍କର ବାହ୍ୟତମ କକ୍ଷରେ ପ୍ରାୟ 5ଟି, 6ଟି, 7ଟି ଏଇଭଳି ଭାବେ ଇଲେକ୍ଟ୍ରନ୍ ରହିପାରନ୍ତି। କ'ଣ ଜାଣିଲେ ଆମେ ଏଥିରୁ? ଧାତୁମାନେ ନିଷ୍କ୍ରିୟ ହେବା ପାଇଁ ସବୁବେଳେ ଇଲେକ୍ଟ୍ରନ୍ ଛାଡ଼ି ଦିଅନ୍ତି, ତ୍ୟାଗ କରିଦିଅନ୍ତି, କିନ୍ତୁ ଅଧାତୁମାନେ ନିଷ୍କ୍ରିୟ ହେବା ପାଇଁ ସବୁବେଳେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। ଯଦି ଧାତୁକୁ ଆମେ ଅଧାତୁ ସହିତ ମିଶାଇ ଦେବା, ତାହେଲେ ଧାତୁ ଅଧାତୁ ମିଶିକି ଏମାନେ ଲବଣ ସୃଷ୍ଟି କରିବେ। ତ ଚିନ୍ତା କର, ଧାତୁ ଇଲେକ୍ଟ୍ରନ୍ ଛାଡ଼ିଲା ଏବଂ ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କଲା। ଯିଏ ଇଲେକ୍ଟ୍ରନ୍ ଛାଡ଼େ, ତ୍ୟାଗ କରେ, ସିଏ ପଜିଟିଭ୍ ହେଇଯାଏ। ତେଣୁ ଧାତୁମାନେ ଯୁକ୍ତ ଆୟନରେ ପରିଣତ ହୁଅନ୍ତି ବା ପ୍ଲସ୍ ଆୟନରେ ପରିଣତ ହୁଅନ୍ତି ଏବଂ ଅଧାତୁମାନେ ଯେହେତୁ ଇଲେକ୍ଟ୍ରନ୍ ଗ୍ରହଣ କଲେ, ସେମାନଙ୍କ ପାଖରେ ଇଲେକ୍ଟ୍ରନ୍ ବଢ଼ିଗଲା, ତେଣୁ ସେମାନେ ନେଗେଟିଭ୍ ଆୟନରେ ପରିଣତ ହୁଅନ୍ତି। ଏ ଯେଉଁ ପଜିଟିଭ୍ ଆୟନ ଏବଂ ନେଗେଟିଭ୍ ଆୟନ ପରସ୍ପରକୁ ଆକର୍ଷଣ କରନ୍ତି ଏବଂ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ତିଆରି କରନ୍ତି, ଗୋଟେ ସବଳ ବନ୍ଧ ତିଆରି କରନ୍ତି, ଯାହାକୁ ଆମେ ଆୟନିକ ବନ୍ଧ ବୋଲି କହିଥାଉ। ଏଠାରେ ସୋଡ଼ିୟମ୍ ଏବଂ କ୍ଲୋରିନ୍ର ଉଦାହରଣ ଦିଆଯାଇଛି। ଦେଖ, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତୁମେ ଜାଣିଛ। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ଏହାକୁ ଇଲେକ୍ଟ୍ରନ୍ ସଂରଚନା କଲେ ଆମେ ପାଇବା 2 8 1, ଅର୍ଥାତ୍ ଏହାର ବାହ୍ୟତମ କକ୍ଷରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ଅଛି। କ୍ଲୋରିନ୍ କଥା ଦେଖ, କ୍ଲୋରିନ୍ର ଟୋଟାଲ ଇଲେକ୍ଟ୍ରନ୍ କେତେ? କ୍ଲୋରିନ୍ର ଟୋଟାଲ ଇଲେକ୍ଟ୍ରନ୍ ହେଉଛି 17ଟି, ଅର୍ଥାତ୍ ଏହାର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ନିଷ୍କ୍ରିୟ ହେବା ପାଇଁ ଆକୁ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ପଡ଼ିବ। ସୋଡ଼ିୟମ୍ ଦେଖୁଛି ଯେ ମୋର ବାହ୍ୟତମ କକ୍ଷରେ ଗୋଟିଏ ହିଁ ମାତ୍ର ଇଲେକ୍ଟ୍ରନ୍ ଅଛି, ଅର୍ଥାତ୍ ମୋତେ କିଏ 7ଟା ଇଲେକ୍ଟ୍ରନ୍ ଦେବେନି କିମ୍ବା ମୁଁ କେବେ ବି ନିଷ୍କ୍ରିୟ ହୋଇପାରିବିନି। ତେଣୁ ସୋଡ଼ିୟମ୍ କ'ଣ କରେ? ଏଇ ଗୋଟିଏ ଇଲେକ୍ଟ୍ରନ୍କୁ ଯାହା ତା'ର ବାହ୍ୟତମ କକ୍ଷରେ ଅଛି ତାକୁ ଛାଡ଼ିଦିଏ ଏବଂ ସେଇ ଗୋଟିଏ ଇଲେକ୍ଟ୍ରନ୍କୁ କ୍ଲୋରିନ୍ ରିସିଭ୍ କରିନିଏ, ଯଦ୍ୱାରା ସୋଡ଼ିୟମ୍ ବି ଏଇ ଗୋଟିଏ ଇଲେକ୍ଟ୍ରନ୍କୁ ଛାଡ଼ିକି ନିଷ୍କ୍ରିୟ ହୋଇପାରେ ଏବଂ କ୍ଲୋରିନ୍ ବି ଏଇ ଗୋଟିଏ ଇଲେକ୍ଟ୍ରନ୍କୁ ଗ୍ରହଣ କରିକି ନିଷ୍କ୍ରିୟ ହୋଇଯାଏ। ତ ବର୍ତ୍ତମାନ ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିକି ପଜିଟିଭ୍ ହେଇଗଲା, କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି ନେଗେଟିଭ୍ ହେଇଗଲା। ତ ଏଇ ଯେଉଁ ପଜିଟିଭ୍ ଆୟନ ଏବଂ ନେଗେଟିଭ୍ ଆୟନ ପରସ୍ପରକୁ ଆକର୍ଷଣ କରିବେ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ଯୌଗିକ ଗଠନ କରିବେ। ବର୍ତ୍ତମାନ ଆମେ ଦେଖିବା ଆୟନିକ ଯୌଗିକର ଧର୍ମ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଏଠି ଯେଉଁ ଯୌଗିକଟି ଗଠନ କଲେ ଏହାକୁ ହିଁ ଆମେ ଆୟନିକ ଯୌଗିକ ବୋଲି କହିବା। ଆୟନିକ ଯୌଗିକର କ'ଣ କ'ଣ ଧର୍ମ ଥାଏ ଦେଖ। ଏଠାରେ ଟୋଟାଲ 4ଟା ଧର୍ମ ଦିଆହେଇଛି। ଧର୍ମ ଏକ ହେଉଛି ଭୌତିକ ଧର୍ମ। ଭୌତିକ ଧର୍ମରେ କ'ଣ କ'ଣ ଯାଏ ଯେ ଆୟନିକ ଯୌଗିକମାନେ, ଅର୍ଥାତ୍ ଏମିତି ଇଲେକ୍ଟ୍ରନ୍ ଟ୍ରାନ୍ସଫର କରିକି ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଫଳରେ ଯେଉଁ ଯୌଗିକମାନେ ସୃଷ୍ଟି ହେଲେ ସେମାନେ କଠିନ ହୋଇଥାନ୍ତି। ଲୁଣକୁ ଆମେ ଦେଖୁଛେ, ଲୁଣର ପଗଡ଼ ବହୁତ ଷ୍ଟ୍ରଙ୍ଗ ହେଇଥାଏ, କଠିନ ହେଇଥାଏ, ଶକ୍ତ ହେଇଥାନ୍ତି ଏବଂ ଭଙ୍ଗୁର ମଧ୍ୟ ହେଇଥାନ୍ତି। ଭଙ୍ଗୁର ମାନେ କ'ଣ? ଯଦି ଏମାନଙ୍କୁ ଟିକେ ଆଘାତ କରିବା ଏମାନେ ଭାଙ୍ଗିଯାଆନ୍ତି। ଲୁଣକୁ ଯଦି ଆମେ ଲୁଣର ପଗଡ଼ଟାକୁ ଆଘାତ କରିବା ଏହା କ'ଣ ହୁଏ? ଭାଙ୍ଗିଯାଏ। ଠିକ୍ ସେହିଭଳି 2 ନମ୍ବର ଧର୍ମ ହେଉଛି ଗଳନାଙ୍କ ଓ ସ୍ଫୁଟନାଙ୍କ। ଏମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ। ଦ୍ରବଣୀୟତା ଦେଖ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ, କିନ୍ତୁ କିରୋସିନ, ପେଟ୍ରୋଲ ଏସବୁରେ ଅଦ୍ରବଣୀୟ ହୋଇଥାନ୍ତି। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଦେଖ, ବିଦ୍ୟୁତ ସ୍ରୋତର ପରିବହନ। ଆୟନିକ ଯୌଗିକମାନଙ୍କରେ ଆୟନ ଥାଏ, କାରଣ ଏମାନେ ଆୟନ ଗଠନ ହେଲା ପରେ ପରସ୍ପର ସହିତ କମ୍ବାଇନ୍ ହେଇକି ଏଇ ଯୌଗିକ ଗଠନ କରିଥାନ୍ତି। ଅର୍ଥାତ୍ ଯଦି ଆମେ ଆୟନିକ ଯୌଗିକମାନଙ୍କୁ ଜଳରେ ମିଶାଇ ଦେବା କିମ୍ବା ଏହାର ଦ୍ରବଣ ତିଆରି କରିବା, ତାହେଲେ ଫର୍ଦର ସେମାନେ ଆୟନରେ ପରିଣତ ହେବେ, ଯଦ୍ୱାରା ଏମାନେ ବିଦ୍ୟୁତକୁ ସହଜରେ ପରିବହନ କରିପାରନ୍ତି। ତେଣୁ ଆମେ କହିବା ଆୟନିକ ଯୌଗିକମାନଙ୍କର ବିଦ୍ୟୁତ ପରିବହନ କ୍ଷମତା ଅଛି, ଏମାନେ ବିଦ୍ୟୁତର ସୁପରିବାହୀ ଅଟନ୍ତି। ଧାତୁମାନଙ୍କୁ ଆମେ କେଉଁଠୁ ପାଇଥାଉ? ଧାତୁମାନଙ୍କୁ ଆମେ ପାଉ ସମୁଦ୍ର ଜଳରୁ କିମ୍ବା ଭୂତ୍ୱକରୁ। ଅଧିକ ଧାତୁ ଆମକୁ ମିଳେ ଭୂତ୍ୱକରୁ। ସୋଡ଼ିୟମ୍ କ୍ଲୋରାଇଡ଼୍ କିମ୍ବା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଏଭଳି କେତେକ ଲବଣ ଅଛନ୍ତି ଯେଉଁମାନେ ସମୁଦ୍ର ଜଳରେ ଦ୍ରବୀଭୂତ ଅବସ୍ଥାରେ ଥାଆନ୍ତି, ଯେଉଁମାନଙ୍କର ମୁଖ୍ୟ ଅଂଶ ଆମେ କହିପାରିବା ସୋଡ଼ିୟମ୍ ଆଉ ମ୍ୟାଗ୍ନେସିୟମ୍। ସୋଡ଼ିୟମ୍ କ୍ଲୋରାଇଡ଼୍ରେ ସୋଡ଼ିୟମ୍ ରହିଛି, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ରେ ମ୍ୟାଗ୍ନେସିୟମ୍ ରହିଛି, ଏମାନେ ଗୋଟେ ଗୋଟେ ଧାତୁ ଅଟନ୍ତି। କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍ କିମ୍ବା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଗୋଟେ ଗୋଟେ ଲବଣ ହେଇଥାନ୍ତି। ତା ସହିତ ଏମାନଙ୍କ ସହିତ କ୍ଲୋରିନ୍ ମିଶିକି ରହିଛନ୍ତି, ସେଇଥିପାଇଁ ଏମାନେ ଲବଣ ଅବସ୍ଥାରେ ଅଛନ୍ତି। ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ସାଧାରଣତଃ ଖଣିଜ କୁହାଯାଏ। ଯେଉଁ ଧାତୁରୁ ଧାତୁ ନିଷ୍କାସନ କରିବା ଲାଭଜନକ ହେଇଥାଏ ତାକୁ ଆମେ ଧାତୁପିଣ୍ଡ ବା ଓର୍ ବୋଲି କହିବା। ଦେଖ ପିଲେ, କୌଣସି ଏକ ସ୍ଥାନରୁ ଆମେ ଧାତୁ ନିଷ୍କାସନ କଲେ, ଧାତୁ ପିଣ୍ଡ ବାହାର କଲେ, ସେଇ ଧାତୁ ପିଣ୍ଡକୁ ଆମେ ଶୋଧନ କଲେ, ସେଥିରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିକି ତାକୁ ବିକ୍ରି କଲେ ଏବଂ ଦେଖାଗଲା ଯେ ତାକୁ ବିକ୍ରି କରିବା ପରେ ଆମର ପ୍ରୋସେସିଂ ପାଇଁ ଯେତିକି ପଇସା ଖର୍ଚ୍ଚ ହେଲା ବା ଧାତୁଟିକୁ ନିଷ୍କାସନ କରିବା ପାଇଁ ଯେତିକି ପଇସା ଖର୍ଚ୍ଚ ହେଲା, ସେ ଉତ୍ପାଦଟିକୁ ବିକ୍ରି କରିବା ପରେ ଆମକୁ ସେତିକି ପଇସା ମିଳୁନି। ଆମର ସପୋଜ 100 ଟଙ୍କା ଖର୍ଚ୍ଚ ହେଲା ଧାତୁ ନିଷ୍କାସନ କରିବାରେ କିମ୍ବା ପ୍ରୋସେସିଂ କରିବାରେ, କିମ୍ବା ଫାଇନାଲି ଆମେ ଦେଖୁଛେ ଧାତୁର ଉତ୍ପାଦଟି ବିକ୍ରି କରିବା ପରେ ଆମକୁ ମାତ୍ର 80 ଟଙ୍କା ହିଁ ମିଳିଲା। ଏହାର ଅର୍ଥ କ'ଣ ହେଲା? ଆମକୁ ଏଠି ଲସ୍ ହେଉଛି, କ୍ଷତି ହେଉଛି। ସେଇ କ୍ଷେତ୍ରରେ ଆମେ ତାକୁ ଓର୍ ବୋଲି କହିବା ନାହିଁ। ଯେଉଁ ଖଣିଜରୁ ଧାତୁ ନିଷ୍କାସନ କରିବା ପରେ ଏବଂ ତାକୁ ବିକ୍ରି କରିବା ପରେ ଆମକୁ ଲାଭ ହୁଏ, ଲାଭଜନକ ଅବସ୍ଥାରେ ଆମେ ତାକୁ ବିକ୍ରି କରିଥାଉ, ତାହେଲେ ତାକୁ ଆମେ ଓର୍ ବୋଲି କହିବା। ଯଦି ଲାଭ ହେଉନାହିଁ ତାହେଲେ ତାକୁ ଓର୍ ବୋଲି କୁହାଯିବ ନାହିଁ। ଏଠାରେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଗୋଟିଏ ଅନୁକ୍ରମ ଦିଆଯାଇଛି, ଲକ୍ଷ୍ୟ କର। ଆମେ ପୂର୍ବରୁ ଜଷ୍ଟ ଡିସ୍କସନ୍ କରୁଥିଲେ ଯେ ସୁନା, ରୂପା ଏମାନେ ସମସ୍ତେ ସ୍ୱଭାବଜ ମୌଳିକ ଅଟନ୍ତି, ଏମାନେ ଅନ୍ୟମାନଙ୍କ ସହିତ ଶୀଘ୍ର ରିଆକ୍ସନ୍ କରନ୍ତିନି। ତେଣୁ ଆମର ଏଠାରେ ଯେଉଁ ଅଛି ସୁନା, ରୂପା, ଏଜି ଆଉ AU ଯେଉଁ ପ୍ରତୀକ ଲେଖା ହେଇଛି, ଏମାନେ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳନ୍ତି, ଏମାନେ କମ୍ ପ୍ରତିକ୍ରିୟାଶୀଳ ଅଟନ୍ତି। ସେହିପରି ତମ୍ବା ଓ ପ୍ଲାଟିନମ୍ ମଧ୍ୟ ପ୍ରାୟ ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ବେଳେବେଳେ ତମ୍ବା ବା କପର ସଲଫର ସହିତ ମିଶିକି ରହିଥାଏ, ସଲଫାଇଡ୍ ଧାତୁପିଣ୍ଡ ଆକାର ରହିଥାଏ, କିନ୍ତୁ କେତେକ କ୍ଷେତ୍ରରେ ମୁକ୍ତ ଅବସ୍ଥାରେ ମଧ୍ୟ ମିଳିଥାଏ। ସକ୍ରିୟତା ଅନୁକ୍ରମର ମଝିକୁ ଲକ୍ଷ୍ୟ କର। ଏଠାରେ ଜିଙ୍କ, ଫେରମ୍, ଲେଡ୍ ଏବଂ କପର ଦିଆଯାଇଛି। ସକ୍ରିୟତା ଅନୁକ୍ରମର ମଝିରେ ଥିବା ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ହୋଇଥାନ୍ତି, ମାନେ ଏମାନେ ବେଶୀ ପ୍ରତିକ୍ରିୟାଶୀଳ ନୁହନ୍ତି କିମ୍ବା କମ୍ ପ୍ରତିକ୍ରିୟାଶୀଳ ନୁହନ୍ତି।
ଏମାନଙ୍କର ଧାତୁପିଣ୍ଡ ଗୁଡ଼ିକ ତିନି ପ୍ରକାର ହେଇପାରେ। କିଛି ଧାତୁପିଣ୍ଡ ଅକ୍ସାଇଡ୍ ହେଇଥାନ୍ତି, କିଛି ଧାତୁପିଣ୍ଡ ସଲଫାଇଡ୍ ହେଇଥାନ୍ତି ଏବଂ କିଛି ଧାତୁପିଣ୍ଡ କାର୍ବୋନେଟ୍ ହେଇଥାନ୍ତି। କ'ଣ ବୁଝୁଛ ୟା ଦ୍ୱାରା? ଏହା କହିଲେ ଆମେ ବୁଝୁଛେ ଯେ ମୁଁ କହିବି ଜିଙ୍କ ଅକ୍ସାଇଡ୍, ଏହାର ଅର୍ଥ କ'ଣ ଯେ ଜିଙ୍କ ଅକ୍ସିଜେନ୍ ସହିତ ମିଶିକି ଅଛି, ତାକୁ ଆମେ ଅକ୍ସାଇଡ୍ ଧାତୁପିଣ୍ଡ କହିବା। ଯଦି ଜିଙ୍କ ସଲଫର ସହିତ ମିଶିକି ଅଛି, ତାହେଲେ ଆମେ କହିବା ଯେ ଏଇ ଯେଉଁ ଧାତୁପିଣ୍ଡଟି ଜିଙ୍କର, ଏହା ହେଉଛି ସଲଫାଇଡ୍ ଧାତୁପିଣ୍ଡ। କିମ୍ବା ଯଦି କୌଣସି ଧାତୁ କାର୍ବୋନେଟ୍ ସହିତ ମିଶିକି ଅଛି, ତାହେଲେ ତାର ସେଇ ଯେଉଁ ଧାତୁପିଣ୍ଡଟିକୁ ଆମେ କାର୍ବୋନେଟ୍ ଧାତୁପିଣ୍ଡ ବୋଲି କହିବା। ଓକେ, ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ଅକ୍ସାଇଡ୍ ଧାତୁପିଣ୍ଡ, ସଲଫାଇଡ୍ ଧାତୁପିଣ୍ଡ ଆଉ କାର୍ବୋନେଟ୍ ଧାତୁପିଣ୍ଡ କ'ଣ। ଯଦି କୌଣସି ଧାତୁ ଅକ୍ସିଜେନ୍ ସହିତ ମିଶିକି ରହିଲା, ଅକ୍ସାଇଡ୍ ଧାତୁପିଣ୍ଡ, ସଲଫର ସହିତ ମିଶିକି ଅଛି, ସଲଫାଇଡ୍ ଧାତୁପିଣ୍ଡ ଏବଂ କାର୍ବୋନେଟ୍ ସହିତ ମିଶିକି ଅଛି, ତାହେଲେ ସିଏ ହେଉଛି କାର୍ବୋନେଟ୍ ଧାତୁପିଣ୍ଡ। ଦେଖ, ଆମେ ଏଗୁଡ଼ିକୁ ଏମାନଙ୍କର ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା ପାଇଁ ଡିଫରେଣ୍ଟ ଟାଇପ୍ର ପ୍ରଣାଳୀ ଅବଲମ୍ବନ କରିଥାଉ। ଯେମିତି ତୁମେ କହିପାରିବ ଯେ ଅକ୍ସାଇଡ୍ ଧାତୁପିଣ୍ଡରୁ ଧାତୁକୁ ନିଷ୍କାସନ କରିବା ପାଇଁ ଅଲଗା ପ୍ରଣାଳୀ ବ୍ୟବହାର କରାଯାଏ। ସେହିପରି ସଲଫାଇଡ୍ ଧାତୁପିଣ୍ଡ କିମ୍ବା କାର୍ବୋନେଟ୍ ଧାତୁପିଣ୍ଡରୁ ଧାତୁକୁ ନିଷ୍କାସନ କରିବା ପାଇଁ ଆମେ ରୋଷ୍ଟିଂ ପ୍ରଣାଳୀ ବା କ୍ୟାଲସିନେସନ୍ ପ୍ରଣାଳୀ, ଏଭଳି କୌଣସି ପ୍ରଣାଳୀକୁ ଅବଲମ୍ବନ କରିଥାଉ। ଡିସ୍କସନ୍ କରିବା ସେ ବିଷୟରେ। ତା ପୂର୍ବରୁ ଦେଖିନିଅ ଯେ ପ୍ରତିକ୍ରିୟାଶୀଳତାର ଯେଉଁ ଅନୁକ୍ରମ ରହିଛି, ତାର ଯେଉଁ ଟପ୍ରେ ଯେଉଁମାନେ ଅଛନ୍ତି, ଟପ୍ରେ କେଉଁମାନେ ଅଛନ୍ତି? ପୋଟାସିୟମ୍ ଅଛି, ସୋଡ଼ିୟମ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଏଇ ସମସ୍ତେ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଅର୍ଥାତ୍ ଏମାନେ ଦ୍ରୁତ ବେଗରେ ପ୍ରତିକ୍ରିୟା କରିପାରନ୍ତି, ସ୍ପେସିଆଲି ଅକ୍ସିଜେନ୍ ସହିତ। ତ ଯେତେବେଳେ ଏମାନେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଥାଆନ୍ତି, ଏମାନେ ସାଧାରଣତଃ ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ଥାଆନ୍ତି। ଏବଂ ଏଇ ଯେଉଁ ଧାତୁପିଣ୍ଡମାନଙ୍କରୁ ଯେତେବେଳେ ଆମେ ଧାତୁ ନିଷ୍କାସନ କରୁଛେ, ସେମାନଙ୍କୁ ବୈଦ୍ୟୁତିକ ବିଶ୍ଳେଷଣ, ଯାହାକି ଏକ ପ୍ରକ୍ରିୟା ଅଟେ, ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କ ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରାଯାଇଥାଏ। ପୃଥିବୀର ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ ସହିତ ମିଶିକି ଥାଆନ୍ତି, ଯେମିତିକି ମାଟି, ବାଲି ଏସବୁ ମିଶିକି ରହିଥାଏ ସେମାନଙ୍କ ସହିତ, ସେଇ ଧାତୁପିଣ୍ଡ ଗୁଡ଼ିକ ସହିତ। ଆମେ ଏଗୁଡ଼ିକୁ ଗାଙ୍ଗ ବୋଲି କହିଥାଉ। ପ୍ରଥମେ ଯେତେବେଳେ ଆମେ ଧାତୁ ନିଷ୍କାସନ କରୁଛେ, ଧାତୁ ନିଷ୍କାସନ କରିବା ପୂର୍ବରୁ ଆମର ପ୍ରଥମ କାମଟି ହେଉଛି ଆମେ ଏଇ ଗାଙ୍ଗ ବା ଅପଦ୍ରବ ଗୁଡ଼ିକୁ ଅଲଗା କରିବା, ପୃଥକ କରିବା। ଯେତେବେଳେ ଧାତୁ ପିଣ୍ଡରୁ ଗାଙ୍ଗ ଗୁଡ଼ିକ ବା ଅପଦ୍ରବ ଗୁଡ଼ିକ ଅଲଗା ହେଇଯାଏ, ତାପରେ ଧାତୁ ପିଣ୍ଡକୁ ନିର୍ଦ୍ଦିଷ୍ଟ ପ୍ରଣାଳୀ ବ୍ୟବହାର କରିକି ସେଥିରୁ ଧାତୁକୁ ପୃଥକୀକରଣ କରାଯାଏ। ଦେଖ ପିଲେ, ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରିବା ପାଇଁ ଆମକୁ ଦେଖିବାକୁ ହେଇଥାଏ ଯେ ଧାତୁର ଭୌତିକ ଗୁଣ ଆଉ ରାସାୟନିକ ଗୁଣ କ'ଣ ରହିଛି ଏବଂ ଯେଉଁ ଗ୍ୟାଙ୍ଗ ରହିଛି ତାର ଭୌତିକ ଗୁଣ ଏବଂ ରାସାୟନିକ ଗୁଣ କ'ଣ ଅଛି। ତ ଯେତେବେଳେ ଦୁଇଟା ଜିନିଷର ଭୌତିକ ବା ରାସାୟନିକ ଗୁଣ ଭିତରେ କିଛି ପ୍ରଭେଦ ଆସେ, କିଛି ପାର୍ଥକ୍ୟ ଥାଏ, ତାକୁ ଆମେ ଅଲଗା କରିବା ସୁବିଧାଜନକ ହେଇଥାଏ। ତେଣୁ ପ୍ରଥମେ ଦେଖାଯାଏ ସେମାନଙ୍କର ଭୌତିକ ଗୁଣ ବା ରାସାୟନିକ ଗୁଣ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ୱାନ୍ସ ସେଇ ଯେଉଁ ଧାତୁପିଣ୍ଡରୁ ଗ୍ୟାଙ୍ଗ ଗୁଡ଼ିକ ଅଲଗା ହେଇଯିବା ପରେ ଆମକୁ ଡିଫରେଣ୍ଟ ପ୍ରଣାଳୀ ଅବଲମ୍ବନ କରିବାକୁ ହୋଇଥାଏ। ଯଦି ଆମେ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ ନେଉଛେ, ସେମାନଙ୍କର ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା ପାଇଁ ଚାହୁଁଛେ, ତାହେଲେ ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀ ଅବଲମ୍ବନ କରିବା। ଯଦି ମଧ୍ୟମ ଧରଣର କୌଣସି ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରୁଛେ, ତାହେଲେ କ୍ୟାଲସିନେସନ୍ କିମ୍ବା ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରିବା। ଏବଂ ତୁମେ ଜାଣିଛ, କମ୍ ପ୍ରତିକ୍ରିୟାଶୀଳ ମୌଳିକ ବା ସ୍ୱଭାବଜ ମୌଳିକମାନଙ୍କୁ ବେଶୀ କିଛି କରିବାକୁ ପଡ଼ିନଥାଏ, ସେମାନଙ୍କ ପାଇଁ ସ୍ପେଶାଲ କୌଣସି ପ୍ରଣାଳୀ ବ୍ୟବହାର କରାଯାଇନଥାଏ, କାରଣ ସୁନା, ରୂପା ଏଗୁଡ଼ିକ ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ଅବଶ୍ୟ କେତେକ କମ୍ ପ୍ରତିକ୍ରିୟାଶୀଳ ମୌଳିକ ବା ଧାତୁ, ଯେମିତି କପର, ଏଗୁଡ଼ିକର ଯଦି ଧାତୁପିଣ୍ଡ ସଲଫାଇଡ୍ ଆକାର ରହିଥାଏ, ତେବେ ଏହାକୁ ନିଷ୍କାସନ କରିବା ବେଳେ ଆମେ ଏଇ ଯେଉଁ ରୋଷ୍ଟିଂ ପ୍ରଣାଳୀକୁ ବ୍ୟବହାର କରିପାରିବା, ଯଦ୍ୱାରା ତାକୁ ସେଥିରେ ଥିବା ସଲଫରକୁ ବିଜାରଣ କରାଯାଏ ଏବଂ ତାହାକୁ ନିଷ୍କାସନ କରାଯାଇଥାଏ। ଏଠାରେ ଏକ ଫ୍ଲୋ ଚାର୍ଟ ଦିଆଯାଇଛି, ଧ୍ୟାନ ଦିଅ। ଏଠାରେ ଆମେ ନେଇଛେ କୌଣସି ଏକ ଧାତୁପିଣ୍ଡ, ଯେତେବେଳେ ତାକୁ ସେଥିରୁ ଆମେ ଶୁଦ୍ଧ ଧାତୁ ନିଷ୍କାସନ କରିବା ପାଇଁ ଚାହୁଁଛେ, ପ୍ରଥମେ ତାର ସଂକେନ୍ଦ୍ରୀକରଣ କରାଯାଏ। ସଂକେନ୍ଦ୍ରୀକରଣର ମିନିଂ କ'ଣ? ଏ ଯେଉଁ ଗ୍ୟାଙ୍ଗ ଅଲଗା କରିବା ପ୍ରଣାଳୀଟାକୁ ଆମେ ସଂକେନ୍ଦ୍ରୀକରଣ କହୁଛେ। ଧାତୁପିଣ୍ଡରେ ଯେଉଁ ଅପଦ୍ରବ ମିଶିକି ଥାଏ, ଯେଉଁ ଗ୍ୟାଙ୍ଗ ମିଶିକି ଥାଏ, ତାକୁ ହିଁ ଆମେ ପ୍ରଥମେ ଅଲଗା କରିଦେବା, ପୃଥକ କରିଦେବା। ଇଏ ହେଉଛି ସଂକେନ୍ଦ୍ରୀକରଣ। ସଂକେନ୍ଦ୍ରୀକରଣ ପରେ ଆମେ ଦେଖିବା ଦରକାର ଯେ ସେ ଧାତୁଟି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ନା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ନା କମ୍ ପ୍ରତିକ୍ରିୟାଶୀଳ ଧାତୁ। ସେ ଯେଉଁ ଟାଇପ୍ର ଧାତୁ ହେଇଥାଏ, ତାକୁ ସେଇ ନିର୍ଦ୍ଦିଷ୍ଟ ପ୍ରଣାଳୀ ଆମେ ୟୁଜ୍ କରିବା ଏବଂ ସେଥିରୁ ଧାତୁ ନିଷ୍କାସନ କରିବା। ଦେଖ ପିଲେ, ଯଦି ଆମେ କୌଣସି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ନେଇଛେ, ତାହେଲେ ତାକୁ ପ୍ରଥମେ ତାର ଯେଉଁ ତରଳ ଧାତୁପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ ଏବଂ ଫାଇନାଲି ଆମକୁ ବିଶୁଦ୍ଧ ଧାତୁ ମିଳିଥାଏ। କିନ୍ତୁ ଯଦି ଆମକୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ପିଣ୍ଡ ଦିଆଯାଏ ଏବଂ ସେଥିରୁ ଧାତୁ ନିଷ୍କାସନ କରିବା ପାଇଁ କୁହାଯାଏ, ତାହେଲେ ଆମେ ଏଥିପାଇଁ ଦୁଇଟା ପ୍ରଣାଳୀ ଅବଲମ୍ବନ କରୁ। ଯଦି ତା ସହିତ କାର୍ବୋନେଟ୍ ମିଶିକି ଥାଏ, ତାହେଲେ ତାକୁ କାର୍ବୋନେଟ୍ ଧାତୁ ପିଣ୍ଡ କୁହାଯାଏ ଏବଂ ସେଥିରୁ ଶୁଦ୍ଧ ଧାତୁ ପାଇବା ପାଇଁ ଆମେ କ୍ୟାଲସିନେସନ୍ ପ୍ରଣାଳୀ ଅବଲମ୍ବନ କରୁ। କିନ୍ତୁ ଯଦି ସେଥିରେ ସଲଫାଇଡ୍ ଥାଏ, ଅର୍ଥାତ୍ ସେଇଟା ସଲଫାଇଡ୍ ଧାତୁ ପିଣ୍ଡ ହେଇଥାଏ, ତାହେଲେ ରଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ ଏବଂ ସେଥିରୁ ଆମକୁ ଶୁଦ୍ଧ ଧାତୁ ମିଳିଥାଏ। ଆଚ୍ଛା, ମନେ ରଖ, କାର୍ବୋନେଟ୍ ଧାତୁ ପିଣ୍ଡ ବା ସଲଫାଇଡ୍ ଧାତୁ ପିଣ୍ଡକୁ କ୍ୟାଲସିନେସନ୍ ବା ରଷ୍ଟିଂ କରିବା ପରେ ସିଧାସଳଖ ଆମକୁ ଶୁଦ୍ଧ ଧାତୁ ମିଳେନି। ପ୍ରଥମେ ଆମେ ତାର ଧାତବ ଅକ୍ସାଇଡ୍ ପାଇବା, ଅର୍ଥାତ୍ ସେଇ ଧାତୁଟିକୁ କ୍ୟାଲସିନେସନ୍ ବା ରଷ୍ଟିଂ ପରେ ଧାତବ ଅକ୍ସାଇଡ୍ରେ ପରିଣତ କରିଦିଆଯାଏ, ଅର୍ଥାତ୍ ଧାତୁ ସହିତ କେବଳ ଅକ୍ସିଜେନ୍ ହିଁ ମିଶିକି ରହିବ। ବର୍ତ୍ତମାନ ଧାତବ ଅକ୍ସାଇଡ୍ର ବିଜାରଣ କରାଯାଏ। କୌଣସି ଆମେ ଗୋଟେ ବିଜାରକ ନେଇଯିବା, ଯେମିତି କାର୍ବନ ହେଇପାରେ। କାର୍ବନକୁ ଏକ ବିଜାରକ ରୂପେ ନେଇଯିବା। ନେଇଗଲେ କାର୍ବନ କ'ଣ କରିବ? ସେଇ ଧାତବ ଅକ୍ସାଇଡ୍ରୁ ଅକ୍ସିଜେନକୁ ବାହାର କରିନେବ, ଯଦ୍ୱାରା ଆମକୁ ଶୁଦ୍ଧ ଧାତୁ ମିଳିବ। ଏହାକୁ ଆମେ ଧାତୁର ବିଜାରଣ ବୋଲି କହିଥାଉ। ବର୍ତ୍ତମାନ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଦେଖ। ଯଦି ଆମେ କୌଣସି କମ୍ ପ୍ରତିକ୍ରିୟାଶୀଳ ଧାତୁ ନେଇଛେ, ତାହେଲେ ସେଥିରୁ ଆମେ ଧାତୁ ପାଇବା ପାଇଁ, ଶୁଦ୍ଧ ଧାତୁ ପାଇବା ପାଇଁ ପ୍ରଥମେ ଯଦି ସେଥିରେ ସଲଫର ମିଶିକି ରହିଛି ବା ତାହା ସଲଫାଇଡ୍ ଧାତୁ ପିଣ୍ଡ, ତାହେଲେ ତାର ରଷ୍ଟିଂ କରାଯିବ ଏବଂ ଆମକୁ ଏଇ ଯେଉଁ ରଷ୍ଟିଂ ପ୍ରଣାଳୀ ଆମେ ଯେମିତି ପଢ଼ିଲେ, ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଶୁଦ୍ଧ ଧାତୁ ପାଇପାରିବା। ତୁମେ ଜାଣିଛ, ସାଧାରଣତଃ କମ୍ ପ୍ରତିକ୍ରିୟାଶୀଳ ଧାତୁ ମାନେ ମୁକ୍ତ ଅବସ୍ଥାରେ ମିଳିଥାନ୍ତି ପ୍ରକୃତିରୁ। ଏମାନେ ବିଶେଷତଃ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କେବଳ ଯଦି କପର କିମ୍ବା ଅନ୍ୟ କୌଣସି ଧାତୁ ସହିତ କିଛି ସଲଫାଇଡ୍ ମିଶିକି ଅଛି, ତାହେଲେ ଏଇ ଯେଉଁ ରଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଇଥାଏ। ନଚେତ୍ ମ୍ୟାକ୍ସିମମ୍ କ୍ଷେତ୍ରରେ ସେମାନଙ୍କର କୌଣସି ପ୍ରୋସେସିଂ କରିବା ଆବଶ୍ୟକ ହୋଇନଥାଏ। ଏଠାରେ ଏକ ଉଦାହରଣ ହେଇଛି, ଲକ୍ଷ୍ୟ କର। ଗୋଟିଏ କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପାରଦ ଏବଂ ପାରଦର ଧାତୁପିଣ୍ଡକୁ ଆମେ ସିନାବାର କହୁଛେ। ପାରଦକୁ ଆମେ ଇଂଲିଶରେ କହୁଛେ ମର୍କ୍ୟୁରୀ। ପାରଦର ଯେଉଁ ଧାତୁପିଣ୍ଡ ତାହା ସଲଫାଇଡ୍ ଆକାରରେ ଥାଏ। ଏଠାରେ ମର୍କ୍ୟୁରୀର ସଲଫାଇଡ୍ ଧାତୁପିଣ୍ଡ ନିଆହେଇଛି ଏବଂ ମର୍କ୍ୟୁରୀ ସଲଫାଇଡ୍ରୁ ଆମେ ଶୁଦ୍ଧ ମର୍କ୍ୟୁରୀ ପାଇବା ପାଇଁ ତାକୁ ବାୟୁର ଉପସ୍ଥିତିରେ ଗରମ କରିବା, ଉତ୍ତାପ ଦେବା, ଯଦ୍ୱାରା ପ୍ରଥମେ ଏହା କ'ଣ ହେବ? ମର୍କ୍ୟୁରୀ ଅକ୍ସାଇଡ଼୍ରେ ପରିଣତ ହେଇଯିବ, କିଛି ସଲଫର ଡାଇଅକ୍ସାଇଡ଼୍ ମଧ୍ୟ ବାହାରିବ। ବର୍ତ୍ତମାନ ଏଇ ମର୍କ୍ୟୁରୀ ଅକ୍ସାଇଡ଼୍କୁ ଫର୍ଦର ଉତ୍ତାପ ଦେବା, ଫର୍ଦର ଗରମ କରିବା, ଯଦ୍ୱାରା ଏଥିରୁ ମର୍କ୍ୟୁରୀ ଏବଂ ଅକ୍ସିଜେନ୍ ଦୁଇଟା ଯାକ ପୃଥକ ପୃଥକ ହେଇଯିବେ। ତମ୍ବାର ଧାତୁପିଣ୍ଡରୁ ତମ୍ବା ନିଷ୍କାସନ କରିବା ପାଇଁ ଆବଶ୍ୟକ ପ୍ରତିକ୍ରିୟା ଓ ସମୀକରଣ ମଧ୍ୟ ଏଠାରେ ଦିଆଯାଇଛି। ତୁମେ ଜାଣିଛ, ତମ୍ବା ମଧ୍ୟ ପ୍ରତିକ୍ରିୟାଶୀଳତାର ଯେଉଁ ଅନୁକ୍ରମ ରହିଛି, ପୁରା ଲାଷ୍ଟ ଆଡ଼କୁ ଆମେ ଦେଖିଲେ ଇଏ ଲାଷ୍ଟ ଆଡ଼ୁ 3 ନମ୍ବର ରହିଛି କପର। ତ କପରକୁ ମଧ୍ୟ ଆମେ କମ୍ ପ୍ରତିକ୍ରିୟାଶୀଳ ଧାତୁର କ୍ୟାଟେଗୋରୀରେ ପ୍ରାୟ ନେଇପାରିବା। କପର ସଲଫାଇଡ୍ରୁ ଯେତେବେଳେ ଆମେ କପର ପାଇବା ପାଇଁ ଚାହୁଁଛେ, ତାକୁ ପ୍ରଥମେ ଅକ୍ସିଜେନ୍ ସହିତ ମିଶାଇବା, ଅକ୍ସିଜେନ୍ ଉପସ୍ଥିତିରେ ଆମେ ତାକୁ ଗରମ କରିବା, ଉତ୍ତାପ ଦେବା, ଯଦ୍ୱାରା ଏଥିରୁ ପ୍ରଥମେ କପର ଅକ୍ସାଇଡ୍ ବାହାରିବ, ସଲଫର ଡାଇଅକ୍ସାଇଡ୍ ବାହାରିବ। ଫର୍ଦର ଆମେ କପର ଅକ୍ସାଇଡ୍କୁ କପର ସଲଫାଇଡ୍ ସହିତ ମିଶାଇବା, ଯଦ୍ୱାରା ଆମକୁ ଫର୍ଦର କପର ମିଳିବ ଏବଂ ସଲଫର ଡାଇଅକ୍ସାଇଡ୍ ମିଳିବ। ଏଠାରେ ଆମକୁ ଶୁଦ୍ଧ ଧାତୁ କପର ମିଳିଯିବ। ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ। ମଧ୍ୟମ କ୍ରମରେ କେଉଁ ଧାତୁମାନେ ଯାଉଛନ୍ତି ତୁମେ ଜାଣିଛ। ଲୁହା, ଜିଙ୍କ, ଲେଡ୍, କପର ଏମାନେ ସମସ୍ତେ ମଧ୍ୟମ କ୍ରମର ଧାତୁରେ ଯାଉଛନ୍ତି। ଏମାନେ ବେଶୀ ବା କମ୍ ପ୍ରତିକ୍ରିୟାଶୀଳ ନୁହନ୍ତି। ଏମାନଙ୍କ ଧାତୁପିଣ୍ଡଟି ସଲଫାଇଡ୍ କିମ୍ବା କାର୍ବୋନେଟ୍ ହେଇଥାଏ। ପ୍ରଥମେ ଏମାନଙ୍କୁ ଅକ୍ସାଇଡ଼୍ରେ ପରିଣତ କରାଯାଏ ଏବଂ ତାପରେ ଏଥିରୁ ଶୁଦ୍ଧ ଧାତୁ ମିଳେ। ଦେଖ, ଏଠାରେ କିଛି ରିଆକ୍ସନ୍ ଦିଆଯାଇଛି। ଆମେ ଏଠାରେ ନେଇଛେ ଜିଙ୍କ ସଲଫାଇଡ୍, ଅର୍ଥାତ୍ ଇଏ ଗୋଟେ ସଲଫାଇଡ୍ ଧାତୁ ପିଣ୍ଡ। ଏଥିରୁ ଯଦି ଆମେ ଚାହୁଁଛେ ଆମକୁ ଶୁଦ୍ଧ ଧାତୁ ମିଳୁ ବୋଲି, ଶୁଦ୍ଧ ଧାତୁ ଜିଙ୍କ ପାଇବା ପାଇଁ ଚାହୁଁଛେ, ତ ପ୍ରଥମେ ଆମେ ଏହାକୁ ଅକ୍ସିଜେନ୍ ସହିତ ମିଶାଇକି ତାକୁ ଉତ୍ତପ୍ତ କରିବାକୁ ପଡ଼ିବ, ଯଦ୍ୱାରା ଆମେ ପାଇଲେ ଏଠି ଜିଙ୍କ ଅକ୍ସାଇଡ୍। ଏବଂ ଜିଙ୍କ ଅକ୍ସାଇଡ୍କୁ ଫର୍ଦର ପୁରା ଲାଷ୍ଟ ଇକ୍ୱେସନ୍ ଦେଖ, ଜିଙ୍କ ଅକ୍ସାଇଡ୍କୁ କାର୍ବନ ସହିତ ମିଶାଇ ଦେଇଛେ, ଯଦ୍ୱାରା ଏଠାରେ ଅକ୍ସିଜେନ୍ର ବିଜାରଣ ଘଟିଲା, ମାନେ କାର୍ବନ ଅକ୍ସିଜେନ୍କୁ ନିଜ ପାଖକୁ ନେଇଗଲା, ଡିସପ୍ଲେସ୍ କରିନେଲା, ମାନେ କାର୍ବନ ଅକ୍ସିଜେନ୍କୁ ଜିଙ୍କ ଠାରୁ ବାହାର କରିନେଲା, ଯଦ୍ୱାରା ଜିଙ୍କ ଏବଂ କାର୍ବନ ଡାଇଅକ୍ସାଇଡ୍ ମିଳିଲା। ତ ଏଇ ଯେଉଁ ପ୍ରୋସିଜରଟାକୁ ଆମେ କହୁଛେ, ଇଏ ହେଉଛି ଆମର ରୋଷ୍ଟିଂ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ଅଛି ଯାହାକୁ ଆମେ କାଲସିନେସନ୍ ପ୍ରଣାଳୀ ବୋଲି କହୁଛେ। କାଲସିନେସନ୍ ପ୍ରଣାଳୀ କଲାବେଳେ ଆମେ ଟ୍ରାଏ କରିବା ଯେ ସୀମିତ ବାୟୁରେ, ଅଳ୍ପ ବାୟୁର ଉପସ୍ଥିତିରେ ଯେମିତି ଏହାକୁ ଗରମ କରାଯିବ। ଓକେ, ଏହାକୁ ଅଧିକ ଅକ୍ସିଜେନର ଆବଶ୍ୟକତା ନାହିଁ, କାରଣ ଅଲରେଡ଼ି ତୁମେ ଦେଖୁଛ ଯେ କାର୍ବୋନେଟ୍ କହିବାର ଅର୍ଥ ହେଉଛି ଏଥିରେ ତିନୋଟି ଅକ୍ସିଜେନ୍ ପରମାଣୁ ରହିଛି। ସେଥିପାଇଁ ଏହାକୁ ସୀମିତ ବାୟୁର ଉପସ୍ଥିତିରେ ଗରମ କରାଯାଏ ବା ଉତ୍ତପ୍ତ କରାଯାଏ।
ଯଦ୍ୱାରା ଏହା ମଧ୍ୟ ସେମ୍ ଟାଇପ୍ର ପ୍ରଥମେ ସେଇ ଧାତବ ଅକ୍ସାଇଡ଼ରେ ପରିଣତ ହୁଏ ଏବଂ ଧାତବ ଅକ୍ସାଇଡ଼କୁ ଫର୍ଦର କାର୍ବନ ବିଜାରଣ କରାଯାଏ, ଯଦ୍ୱାରା ଏଥିରୁ ଆମକୁ ଶୁଦ୍ଧ ଧାତୁ ମିଳିଥାଏ। ଏଠାରେ କ'ଣ କରାଯାଇଛି? ପ୍ରଥମେ ଜିଙ୍କ କାର୍ବୋନେଟ୍କୁ ସୀମିତ ବାୟୁର ଉପସ୍ଥିତିରେ ଉତ୍ତପ୍ତ କରାଗଲା, ଯଦ୍ୱାରା ଏହା ଜିଙ୍କ ଅକ୍ସାଇଡ଼ରେ ପରିଣତ ହୋଇଗଲା ଏବଂ ଜିଙ୍କ ଅକ୍ସାଇଡ଼କୁ ଫର୍ଦର କାର୍ବନ ସହିତ ମିଶାଇ ଦିଆଗଲା। କାର୍ବନ ଏଠାରୁ ଜିଙ୍କ ଅକ୍ସାଇଡ଼ରୁ ଅକ୍ସିଜେନକୁ ପୃଥକ କରିନେଲା, ଯଦ୍ୱାରା ଜିଙ୍କ ଏବଂ କାର୍ବନ ମନୋକ୍ସାଇଡ଼ ଆମକୁ ମିଳିଲା। ଓକେ, ତ ଇଏ ହେଉଛି ଟୋଟାଲ ରିଆକ୍ସନ୍। ଗୋଟିଏ ପ୍ରଣାଳୀକୁ ଆମେ ରଷ୍ଟିଂ ପ୍ରଣାଳୀ କହୁଛେ ଏବଂ ଅନ୍ୟ ଗୋଟିଏ ପ୍ରଣାଳୀକୁ ଆମେ କାଲସିନେସନ୍ ପ୍ରଣାଳୀ କହୁଛେ। ରଷ୍ଟିଂ ପ୍ରଣାଳୀରେ ବାୟୁର ଉପସ୍ଥିତିରେ ଗରମ କରାଯାଏ, ଅଧିକ ବାୟୁ ଦରକାର ହେଇଥାଏ ବା ଅମ୍ଳଜାନ ଦରକାର ହେଇଥାଏ। କିନ୍ତୁ କ୍ୟାଲସିନେସନ୍ ପ୍ରଣାଳୀ ଆମେ ଯେଉଁଟା କହୁଛେ, ସେଥିରେ ସେଇ ପ୍ରୋସିଜର ବେଳେ ଆମକୁ ସୀମିତ ବାୟୁ ଦରକାର, ଅଳ୍ପ ବାୟୁର ଉପସ୍ଥିତିରେ ଆମକୁ ଏଇ ପ୍ରୋସିଜର ଏକ୍ଜିକ୍ୟୁଟ୍ କରିବାକୁ ହେଇଥାଏ। କେତେକ କ୍ଷେତ୍ରରେ କାର୍ବନ ବ୍ୟତୀତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯଥା ସୋଡ଼ିୟମ କିମ୍ବା କ୍ୟାଲସିୟମ କିମ୍ବା ଆଲୁମିନିୟମକୁ ବିଜାରକ ରୂପେ ବ୍ୟବହାର କରାଯାଇଥାଏ। ଆମେ ବର୍ତ୍ତମାନ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ଏଠାରେ ବିଜାରକ ରୂପେ କାର୍ବନ ନିଆଯାଇଛି, କିନ୍ତୁ ସବୁ କ୍ଷେତ୍ରରେ କାର୍ବନ ନିଆଯାଏନି। ବେଳେବେଳେ ସୋଡ଼ିୟମ, କ୍ୟାଲସିୟମ, ଆଲୁମିନିୟମକୁ ମଧ୍ୟ ବିଜାରକ ରୂପେ ବ୍ୟବହାର କରାଯାଏ। ବିଜାରକ କିଏ ତୁମେ ଜାଣିଛ? ଯିଏ ବିଜାରଣ କରିପାରେ ସିଏ ହେଉଛି ବିଜାରକ। ବିଜାରଣ କରିପାରେ ମିନ୍ସ ଯିଏ ଅକ୍ସିଜେନକୁ କୌଣସି ଏକ ଯୌଗିକରୁ ବାହାର କରିପାରେ, ତାକୁ ଆମେ ବିଜାରକ ବୋଲି କହିପାରିବା। ଠିକ୍ ସେମିତି ଏଠାରେ ଏକ ଉଦାହରଣ ଦିଆଯାଇଛି, ଦେଖ। ମାଙ୍ଗାନିଜ୍ ଡାଇଅକ୍ସାଇଡ଼କୁ ଆମେ ଆଲୁମିନିୟମ ଗୁଣ୍ଡ ସହ ଯଦି ଉତ୍ତପ୍ତ କରିବା, ତାହେଲେ ଏହି ପ୍ରତିକ୍ରିୟାଟି ହୁଏ। ମାଙ୍ଗାନିଜ୍ ଅକ୍ସାଇଡ଼କୁ ଏଠାରେ ଆଲୁମିନିୟମ ସହିତ ମିଶାଇ ତୁମେ ଦେଖୁଛ କ'ଣ ବାହାରିଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାଙ୍ଗାନିଜ୍ ବାହାରିଛି, ଆଲୁମିନା ବାହାରୁଛି ଏବଂ ତାପ ବାହାରୁଛି। ଆମେ ଜଷ୍ଟ ଏଇଠି ଆଲୁମିନାକୁ ଏକ ବିଜାରକ ରୂପେ ନେଇଛେ। ଆଲୁମିନା ଏଠାରେ କ'ଣ କଲା? ମାଙ୍ଗାନିଜ୍ ଅକ୍ସାଇଡ଼ରୁ ଅକ୍ସିଜେନଟାକୁ ପୃଥକ କରିନେଲା, ଯଦ୍ୱାରା ଆମକୁ ଶୁଦ୍ଧ ମାଙ୍ଗାନିଜ୍ ମିଳିଗଲା, ନୁହେଁ କି? ତେଣୁ ଆମେ କହିବା ଯେ ମାଙ୍ଗାନିଜ୍ ଅକ୍ସାଇଡ଼ରୁ ଶୁଦ୍ଧ ମାଙ୍ଗାନିଜ୍ ପାଇବା ପାଇଁ ଆମେ ଆଲୁମିନିୟମକୁ ଏକ ବିଜାରକ ରୂପେ ବ୍ୟବହାର କରିଛେ। ପ୍ଲସ୍ ଆଉ ଗୋଟିଏ ଜିନିଷ ବି ମନେ ରଖିବ ଯେ ଏଭଳି ପ୍ରତିକ୍ରିୟା ଗୁଡ଼ିକ ଉଚ୍ଚ ଅତି ମାତ୍ରାରେ ତାପ ଉତ୍ପାଦୀ ହେଇଥାନ୍ତି, ଅତ୍ୟଧିକ ମାତ୍ରାରେ ତାପ ଉତ୍ପନ୍ନ କରନ୍ତି। ଓକେ, ତେଣୁ ଏଗୁଡ଼ିକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ ଏବଂ ଏହି ପ୍ରତିକ୍ରିୟାକୁ ଭିତ୍ତି କରି ଆମର ଯେଉଁ ରେଳ ଧାରଣା ରହିଛି, ଓକେ, ଯେଉଁ ଆମର ରେଲୱେ ଟ୍ରାକ୍ ଗୁଡ଼ାକ ରହିଛନ୍ତି, ରେଲୱେ ଟ୍ରାକ୍ରେ ଯଦି କୌଣସି ଫାଟ ସୃଷ୍ଟି ହୁଏ, ରେଳ ଧାରଣାରେ ଯଦି ଫାଟ ସୃଷ୍ଟି ହୁଏ, ତାହେଲେ ସେ ଫାଟକୁ ଯୋଡ଼ିବା ପାଇଁ ଆମକୁ ଥର୍ମିଟ୍ ପ୍ରତିକ୍ରିୟା କରିବାକୁ ହେଇଥାଏ। ଥର୍ମିଟ୍ ପ୍ରତିକ୍ରିୟା କ'ଣ? ଯେଉଁ ଜାଗାଟିରେ ଫାଟ ହେଇଛି, ସେଇ ଜାଗାରେ କିଛି ଫେରିକ୍ ଅକ୍ସାଇଡ଼୍ ଆଉ କିଛି ଆଲୁମିନିୟମକୁ ମିଶାଇ ଦିଆଯାଏ, ଯଦ୍ୱାରା ଏମାନେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି। ତୁମେ ଜାଣିଲ ଯେ ଆଲୁମିନିୟମ ହେଉଛି ଗୋଟେ ଉତ୍ତମ ବିଜାରକ। ତ ଏଠି ଇଏ କ'ଣ କରିବ? ଆଲୁମିନିୟମ ଏଠାରେ ଫେରିକ୍ ଅକ୍ସାଇଡ଼ରୁ ଅକ୍ସିଜେନକୁ ଅଲଗା କରିନେବ, ଯଦ୍ୱାରା କ'ଣ ହେବ? ଆମକୁ ଫେରମ୍ ମିଳିଯିବ, ତା ସହିତ ଆଲୁମିନା ମିଳିବ ଏବଂ ଉଚ୍ଚ ମାତ୍ରାରେ ବା ଅତ୍ୟଧିକ ମାତ୍ରାରେ ଆମକୁ ତାପ ମିଳିବ। ଏଇ ତାପର ପ୍ରଭାବରେ ଏବଂ ଏଇ ଯେଉଁ ଫେରମ୍ ଉତ୍ପନ୍ନ ହେଲା, ସେ ଫେରମ୍ ଏଇ ଯେଉଁ ତାପର ପ୍ରଭାବରେ ସେ ରେଳ ଧାରଣାକୁ ଜଏଣ୍ଟ କରିବାରେ ସାହାଯ୍ୟ କରିବ, ଯଦ୍ୱାରା କିଛି ସମୟ ପରେ ଆମେ ଦେଖିବା ଯେ ରିଆକ୍ସନ୍ ଶେଷରେ ରେଳ ଧାରଣା ଦୁଇଟା ଯାକ ଯେଉଁ ଫାଟି ଯାଇଥିଲା ମଝିରେ, ସିଏ ଯୋଡ଼ି ହେଇଯାଇଥିବ। এই ପ୍ରତିକ୍ରିୟାଟାକୁ ଆମେ ଥର୍ମିଟ୍ ପ୍ରତିକ୍ରିୟା କହୁଛେ। ରେଳ ଧାରଣା ଯୋଡ଼ିବା ପାଇଁ କିମ୍ବା ଅନ୍ୟାନ୍ୟ କୌଣସି ଲୁହା ଉପକରଣକୁ ଯୋଡ଼ିବା ପାଇଁ ଆମେ ଏହି ପ୍ରକ୍ରିୟାକୁ ବ୍ୟବହାର କରିଥାଉ। ବର୍ତ୍ତମାନ ଦେଖିବା ଅଧିକ ସକ୍ରିୟତା କ୍ରମର ଧାତୁ ନିଷ୍କାସନ କିଭଳି ହେଇଥାଏ। ଦେଖ ପିଲେ, potassium, sodium, calcium, magnesium, aluminium ଏଗୁଡ଼ିକୁ ଆମେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ବୋଲି କହୁଛେ ଏବଂ ଏମାନେ ଅକ୍ସିଜେନ୍ ସହିତ ଏମାନଙ୍କର ଆକର୍ଷଣ ଅଧିକ ହେଇଥାଏ। କାହା ଅପେକ୍ଷା? କାର୍ବନ ଅପେକ୍ଷା। ଏମାନେ କାର୍ବନ ସହିତ ଅଧିକ ପ୍ରତିକ୍ରିୟା କରନ୍ତି ନାହିଁ, ଏମାନେ ଅତ୍ୟଧିକ ଆକର୍ଷିତ ହୁଅନ୍ତି ଅକ୍ସିଜେନ୍ ପ୍ରତି। ତେଣୁ କାର୍ବନ ବିଜାରଣ ଦ୍ୱାରା ଏମାନଙ୍କ ଧାତୁପିଣ୍ଡ ଗୁଡ଼ିକରୁ ଆମେ ଧାତୁ ନିଷ୍କାସନ କରିପାରିବା ନାହିଁ। ଓକେ, ତେଣୁ କେବେ ବି ଏଭଳି ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା ବେଳେ କାର୍ବନ ବିଜାରଣ ପଦ୍ଧତି ଅବଲମ୍ବନ କରାଯାଏ ନାହିଁ। ତ କେମିତି କରିବା? ଏଥିପାଇଁ ଏକ ସ୍ପେଶାଲ ପ୍ରଣାଳୀ ୟୁଜ୍ କରାଯାଏ, ଯାହାକୁ ଆମେ ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀ ବୋଲି କହୁଛେ। ତ ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀରେ ପୋଟାସିୟମ୍ ହେଉ, ସୋଡ଼ିୟମ୍ ହେଉ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ଏହି ସମସ୍ତଙ୍କୁ ସେମାନଙ୍କର ଯେଉଁ ଅକ୍ସାଇଡ଼୍ ଧାତୁପିଣ୍ଡରୁ ପୃଥକ କରାଯାଇଥାଏ। ଏଠାରେ ବୈଦ୍ୟୁତିକ ବିଶ୍ଳେଷଣର ଗୋଟେ ଫିଗର ଦିଆଯାଇଛି, ଲକ୍ଷ୍ୟ କର। ଆମେ ଏକ ବୈଦ୍ୟୁତିକ ବିଶ୍ଳେଷ୍ୟ ପାତ୍ର ନେବା, ସେଥିରେ କିଛି ବିଦ୍ୟୁତ ବିଶ୍ଳେଷ୍ୟ ପଦାର୍ଥ ନେବା। ଏଥିରେ ସାଧାରଣତଃ ଦୁଇଟି ପାତ ଲଗାଯାଇଥାଏ, ଦୁଇଟି ଇଲେକ୍ଟ୍ରୋଡ଼ ଥାଏ। ଦୁଇଟାକ ଇଲେକ୍ଟ୍ରୋଡ଼କୁ ବା ବିଦ୍ୟୁତ ଅଗ୍ରକୁ ଆମେ କ୍ୟାଥୋଡ଼ ଆଉ ଏନୋଡ଼ କହୁଛେ।
କ୍ୟାଥୋଡ଼ ମାଇନସ୍ ଚାର୍ଜଯୁକ୍ତ ଏବଂ ଏନୋଡ୍ ପ୍ଲସ୍ ଚାର୍ଜଯୁକ୍ତ ହୋଇଥାଏ। ଗୋଟିଏ ବିଶୁଦ୍ଧ ଧାତୁ ଏବଂ ଗୋଟିଏ ଆମେ ଅକ୍ସାଇଡ୍ ଧାତୁ ପିଣ୍ଡଟିକୁ ବ୍ୟବହାର କରିଥାଉ ବା ଲଗାଇଥାଉ। ସେଥିରେ ରିଆକ୍ସନ୍ ଷ୍ଟାର୍ଟ ହେବା ପରେ ବିଦ୍ୟୁତ ବିଶ୍ଳେଷ୍ୟ ପଦାର୍ଥ ମାଧ୍ୟମରେ ଏ ଜିନିଷ ଗୁଡ଼ିକର ସ୍ଥାନାନ୍ତରଣ କରିଥାଏ। ଧୀରେ ଧୀରେ ଧାତୁ ଗୁଡ଼ିକ କ୍ୟାଥୋଡ଼ ଠାରେ ଜମା ହୁଅନ୍ତି ଏବଂ ଆମକୁ ବିଶୁଦ୍ଧ ଧାତୁ ମିଳିଯାଏ। ଯଦି କ୍ଲୋରିନ୍ ଥିବା କୌଣସି ଧାତୁପିଣ୍ଡରୁ ଆମେ ଧାତୁ ନିଷ୍କାସନ କରିବା ପାଇଁ ଚାହୁଁଛେ, ତାହେଲେ ସେଥିରୁ ଧାତୁ ନିଷ୍କାସନ କରିବା ପାଇଁ ଆମେ ଏଇ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀକୁ ଅବଲମ୍ବନ କରିବା, ଯଦ୍ୱାରା ଏନୋଡ୍ ଠାରେ ବା ଏଇ ଯେଉଁ ପଜିଟିଭ୍ ଇଲେକ୍ଟ୍ରୋଡ଼ ଯୁକ୍ତ ବିଦ୍ୟୁତ ଅଗ୍ରଠାରେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେବ। ଇଏ ହେଉଛି ବୈଦ୍ୟୁତିକ ଶୋଧନ। ବୈଦ୍ୟୁତିକ ଶୋଧନ ମଧ୍ୟ ସେଇ ବିଦ୍ୟୁତ ବିଶ୍ଳେଷ୍ୟ ପାତ୍ରରେ ସାଧାରଣତଃ କରାଯାଇଥାଏ। କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ କରାଯାଏ। ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ୍ ଠାରେ ଲଗାଯାଏ ଏବଂ ଏକ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ଼ ଠାରେ ଆମେ ଲଗାଇବା। ସେହି ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଇଥାଏ। ଏଇଠି ଯେଉଁ ବର୍ତ୍ତମାନ ଏକ୍ଜାମ୍ପଲ୍ ତୁମେ ଦେଖୁଛ, ଏଇ ବିଦ୍ୟୁତ ବିଶ୍ଳେଷ୍ୟ ପାତ୍ରରେ ଆମେ ନେଇଛେ ବିଦ୍ୟୁତ ବିଶ୍ଳେଷ୍ୟ ପଦାର୍ଥ ଭାବେ କପର ସଲଫେଟ୍ ଦ୍ରବଣକୁ। ଆମେ ଯେଉଁ ଧାତୁ ପିଣ୍ଡର ବିଶୋଧନ କରିବା ପାଇଁ ଚାହୁଁଛେ, ସେହି ଧାତୁର ହିଁ କୌଣସି ଗୋଟିଏ ଲବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ଭାବେ ବ୍ୟବହାର କରିପାରିବା। ଯେପରି ରିଆକ୍ସନ୍ ଷ୍ଟାର୍ଟ ହେବା ପରେ ବା ଇଲେକ୍ଟ୍ରିସିଟି ପ୍ରବାହିତ ହେବା ପରେ ଏହି ବିଦ୍ୟୁତ ବିଶ୍ଳେଷ୍ୟ ପଦାର୍ଥଟି ଭାଙ୍ଗିଯିବ ଏବଂ ସେଥିରୁ ଆୟନ ସୃଷ୍ଟି ହେବ। ଏ ଆୟନ ମାନେ ବିଦ୍ୟୁତ ପରିବହନ କରିପାରିବେ, ଯଦ୍ୱାରା ବିଶୁଦ୍ଧ ଧାତୁ କ୍ୟାଥୋଡ଼ ଠାରେ ଜମା ହେବ। ମନେକର ଯେତେବେଳେ ଆମେ କୌଣସି ଗୋଟେ ଦୂଷିତ ଧାତୁକୁ, ଅପଦ୍ରବ ମିଶି ରହିଥିବା କୌଣସି ଗୋଟେ ଧାତୁକୁ ଶୋଧନ କରୁଛେ, ତାର ବୈଦ୍ୟୁତିକ ଶୋଧନ କରାହେଉଛି, ପୁରା ତଳେ କ'ଣ ହେଇଯାଏ ନା କିଛି ଅପଦ୍ରବ ଜମିଯାଏ, ଅପଦ୍ରବ ଆସିକି ବସିଯାଏ। ଶୁଦ୍ଧ ଧାତୁଟି କ୍ୟାଥୋଡ଼ ଠାରେ ଜମା ହେବ ଆଉ ସେଥିରେ ଯେଉଁ ଅପଦ୍ରବ ମିଶିକି ରହିଥିଲା ସେସବୁ ତଳକୁ ବସିଯିବ, ଯେପରି ତୁମେ ଏଠାରେ ଫିଗରରେ ଲକ୍ଷ୍ୟ କରୁଛ। ଏଇ ଯେଉଁ ଅପଦ୍ରବ ଗୁଡ଼ିକୁ ଆମେ ଏନୋଡ୍ କର୍ଦମ କହୁ। ଇଏ ବାରମ୍ବାର ପରୀକ୍ଷାରେ ଆସୁଛି, ଏହାକୁ ତୁମେମାନେ ମନେ ରଖିବ। So that's all for today. Hope you enjoy the class. If you like this video, please hit a like, leave a comment and share with your friends. Thank you very much for watching this video. See you in the next time. God bless you.